ମୁଁ କହିବା କଥା ଏତିକି ଯେ ମୁଁ ସୂଚନା ଦଉଛି ଏଇ ସତ୍ସଙ୍ଗ ମାଧ୍ୟମରେ ଯେ ଜଣେ ଯାହା ଚାହିଁବ, ମନେ ରଖନ୍ତୁ, ଜଣେ ଯାହା ଚାହିଁବ ସେ ସେୟା କରିପାରିବ। ଇଏ ଅସମ୍ଭବ କିଛି ନୁହେଁ। ଏତିକି ମୁଁ ଅନୁଭବ କରୁଛି, ଯଦି ଜଣେ ଯାହା ଚାହିଁବ ସେ କରିଦବ, କରିପାରିବ, ସେତିକି ପସିବିଲିଟି ଅଛି। କିନ୍ତୁ ସିଏ ଯଦି ନ ଚାହିଁବ ନ କରିବ। ଯଦି ଚାହିଁଲା ତ କଲା, ନ ଚାହିଁବ ନ କରିବ। ଏ ଦିଟା ଅପସନ ରହୁଛି ଏଠି। ତୁମେ ଯଦି ଚାହିଁବ ସମାଧି ହବା ପାଇଁ ସମାଧି ହେଇଯିବ। ତୁମେ ଯଦି ଚାହିଁବ ଏଇ ଜୀବନରେ, କାଲି ବି ମୁଁ ଜଣକୁ ବୁଝଉଥିଲି ଯେ ଏଇଟା ଗୋଟେ, ଏଇ ଜୀବନଟା ଗୋଟେ ଡ୍ୟାସ୍ ପୂରଣ। ଏ ଜୀବନର ଗତି ଗୋଟେ ଡ୍ୟାସ୍ ପୂରଣ ଭଳି। ମାନେ ପୂର୍ବରୁ କେତେ ଜନ୍ମ ନେଇ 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 ତୁମେ ଏଠି ପହଞ୍ଚ, ଆଉ ଭବିଷ୍ୟତ ଅନନ୍ତ ଅସୀମ। ଅତୀତ ଯେମିତି ଅସୀମ ଅନନ୍ତ, ତାର ଠିକଣା ବି କହିପାରିବାନି ଆମେ। ଗୋଟେ ଅର୍ଥରେ କହିବାକୁ ଗଲେ ଏଇଟା ପ୍ରବାହ ରୂପରେ ଅନାଦି, ପ୍ରବାହ ରୂପରେ ଅନାଦି। କେବେ ସୃଷ୍ଟି ହେଲା, କାହିଁକି ସୃଷ୍ଟି ହେଇଛି, କୋଉଥିପାଇଁ ସୃଷ୍ଟି ହେଇଛି, ଆର ଗତି କୋଉ ପର୍ଯ୍ୟନ୍ତ ରହିଛି, ଏ କହିବା ବହୁତ ଜଟିଳ। ଅସମ୍ଭବ ନୁହେଁ, କିନ୍ତୁ ଜଟିଳ। ତେଣୁ ଯେତେ ଦିନ ଅତୀତ ଆମେ କରିସାରିଲେଣି, ଗତି କଲେଣି, ଅତୀତରୁ ଆସି ବର୍ତ୍ତମାନ ପ୍ରେଜେଣ୍ଟରେ ପହଞ୍ଚେ, ଆଉ କ୍ରିୟମାଣ ଯାଇ ପହଞ୍ଚିବା, ସେ ରାସ୍ତା କେତେ ଯେ ଲମ୍ବା, କି ସର୍ଟକଟ ଅଛି, କି ରାସ୍ତାର ପୂର୍ଣ୍ଣଚ୍ଛେଦ ନାହିଁ, କଣ ଅଛି ସେଟା କହିବା ସମ୍ଭବ। ତେଣୁ ବର୍ତ୍ତମାନ ସମୟ ମୂଲ୍ୟବାନ ସମୟ। ବର୍ତ୍ତମାନ ଯୋଉ ଯେମିତି ଗୋଟେ ସେଣ୍ଟେନ୍ସ ଆମେ ଗଠନ କରିବାକୁ ହେଲେ ପରୀକ୍ଷାରେ ପଡ଼େ ଡ୍ୟାସ୍ ପୂରଣ, ଯେ ଭାରତର ରାଜଧାନୀ ଡ୍ୟାସ୍ ଅଟେ, ବା ଓଡ଼ିଶାର ଡ୍ୟାସ୍ ନଦୀ ବଡ଼ ନଦୀ ନୁହେଁ କି? ଏଇ ଯୋଉ ଡ୍ୟାସ୍ ପୂରଣଟା, ଆମେ ଡ୍ୟାସ୍ ପୂରଣ ଯଦି କରିବା କଣ ନା ଓଡ଼ିଶାର ଡ୍ୟାସ୍ ନଦୀ ମାନେ ମହାନଦୀ ଓଡ଼ିଶାର ବଡ଼ ନଦୀ, ଓଡ଼ିଶାର ମହାନଦୀ ବଡ଼ ନଦୀ, ଡ୍ୟାସ୍ ପୂରଣ ହେଲା ମହାନଦୀ। ତେଣୁ ଏଇ ଯୋଉ ଜୀବନଟା ବର୍ତ୍ତମାନ ପ୍ରେଜେଣ୍ଟ ସମୟ ଯୋଉଟା ଆମେ ପ୍ରେଜେଣ୍ଟ ମାନେ ଏଇ ଯୋଉ ତୁମର ଟୋଟାଲ ଜୀବନଟା, ଏଇ ଜନ୍ମର 80 ବର୍ଷ ହଉ ବା 60 ବର୍ଷ ହଉ, ଗୋଟେ ଡ୍ୟାସ୍ ପୂରଣ। ତୁମେ ସେ ଡ୍ୟାସ୍ ପୂରଣ କରିବାକୁ ଆସିଛ। ଅତୀତ ଯଦି ଆମେ ମିଶେଇବା ସହିତ ସେଣ୍ଟେନ୍ସ ସହିତ ବୁଝିବା ପାଇଁ, ତାହେଲେ ଓଡ଼ିଶାର ଅତୀତ ସହିତ ମିଶୁଛି, ମହାନଦୀ ହେଲା ବର୍ତ୍ତମାନର ଡ୍ୟାସ୍ ପୂରଣ। ତେଣୁ ପ୍ରତ୍ୟେକ ଶବ୍ଦ ସହିତ ବା ଏଇ ଯୋଉ ପୁରା ସେଣ୍ଟେନ୍ସଟା ତୁମର ଜୀବନ, ମାନେ ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ। ତେଣୁ ଅତୀତ ଯଦି ସେଣ୍ଟେନ୍ସଟା ପରିପୂରକ ସବୁ ବାକ୍ୟ ସହିତ, ସବୁ ୱାର୍ଡ ସହିତ, ଓଡ଼ିଶାର ମହାନଦୀ ପରିପୂରକ ବଡ଼ ଅଟେ, ଗୋଟିଏ ସେଣ୍ଟେନ୍ସ ହେଇଗଲା। ସେମିତି ତୁମର ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ ଗୋଟିଏ, ଆର ପୂର୍ଣ୍ଣଚ୍ଛେଦ ନାହିଁ। ଅତୀତ ସହିତ ବର୍ତ୍ତମାନ ଲିଙ୍କ ଅଛି, ବର୍ତ୍ତମାନ ସହିତ ଭବିଷ୍ୟତ ମଧ୍ୟ ଲିଙ୍କ ରହିବ, ପୁରା ପରିପୂରକ। କାହାକୁ କାଟି ପାରିବନି। ତମେ କହିବ ଅତୀତ ନାହିଁ, ଛାଡ଼, ଅତୀତକୁ ଛାଡ଼ିଦିଅ, ଅତୀତକୁ ଛାଡ଼ି ପାରିବନି ତୁମେ।
ଭବିଷ୍ୟତରେ କ'ଣ ହବ ଛାଡ଼ିଦିଅ, ତାକୁ ବି ଛାଡ଼ି ପାରିବନି, ଆଉ ବର୍ତ୍ତମାନ ସମୟକୁ ମଧ୍ୟ ଛାଡ଼ି ପାରିବନି। ତେଣୁ ଅତୀତ, ବର୍ତ୍ତମାନ, ଭବିଷ୍ୟତ ତିନିଟାଙ୍କ ତୁମର ଆବଶ୍ୟକତା ଅଛି। ତା ଦେହରୁ ମୁଖ୍ୟ ବର୍ତ୍ତମାନ ହେଉଛି ବର୍ତ୍ତମାନ ବା ବର୍ତ୍ତମାନର କର୍ମ। ଯେମିତି ଭାବ ବିହ୍ୱଳ ହେଇକିରି ଏଇ ବର୍ତ୍ତମାନ କହୁଥିଲେ ଯେ ସୁନ୍ଦରଗଡ଼ରୁ, ତାଙ୍କର ବର୍ତ୍ତମାନ ଆବଶ୍ୟକତା ଅଛି, କ'ଣ କରିବେ? ତେଣୁ ବର୍ତ୍ତମାନଟା ହେଉଛି ମୂଲ୍ୟବାନ ସମୟ। ତୁମେ ଡ୍ୟାସ୍ ପୂରଣ କର, ଆସିଛ ଡ୍ୟାସ୍ ପୂରଣ କରିବା ପାଇଁ, ଗ୍ୟାପ୍ ପୂରଣ କରିବା ପାଇଁ, ପୁରା ସେଣ୍ଟେନ୍ସକୁ ପରିମାର୍ଜିତ କରିବା ପାଇଁ, ଉତ୍ତର ଦେବା ପାଇଁ। ଯଦି ଉତ୍ତର ଠିକ ନ ହେବ, ଜୀବନ ଭୁଲ ହେଇଯିବ। ତୁମେ ଭାବୁଛ 10ଟା ବସ୍ କରିକିରି ପଳେଇବ, ମନ୍ତ୍ରୀଟିଏ ହବ, ପ୍ରଧାନମନ୍ତ୍ରୀ ହେଇକିରି ଜେଲରେ ପଶିବ, ଏପରିକି ମହାତ୍ମା ଗାନ୍ଧୀ, ଏପରିକି ସୁଭାଷ ବୋଷ, ଏପରିକି ଭଗତ ସିଂ, ଯେତେ ମହାନ ବୀର ଆସିଛନ୍ତି, ତାଙ୍କ କାର୍ଯ୍ୟ ଏବଂ ତୁମର ଯୋଉ ନିଜ ସହିତ ପରିଚିତ ହେବା କାର୍ଯ୍ୟଟା, ନିଜକୁ ଚିହ୍ନିବା ଯୋଉ ମଣିଷର କର୍ତ୍ତବ୍ୟ, ବହୁତ ଉଚ୍ଚସ୍ତର, ତାଙ୍କଠାରୁ ବି ଉଚ୍ଚସ୍ତର ହେଇଯିବ, ମହାତ୍ମା ଗାନ୍ଧୀ ଠାରୁ, ପ୍ରଧାନମନ୍ତ୍ରୀର କର୍ତ୍ତବ୍ୟ ଠାରୁ, ରାଷ୍ଟ୍ରପତିଙ୍କର ମୋହର ଠାରୁ। ତୁମେ ଯଦି ଏ ଛୋଟିଆ କାମଟି କରିଦେବ, ଛୋଟିଆ କାମ କଣ ନା ନିଜକୁ ଦେଖି ନେଇଯିବ। ମୁଁ କହିପାରିବିନି ମହାତ୍ମା ଗାନ୍ଧୀ ସମାଧିସ୍ଥ ହେଇଥିଲେ କି ନାହିଁ, ମୁଁ କହିପାରିବିନି ସୁଭାଷ ବୋଷ ନିଜକୁ ଦେଖିଥିଲେ କି ନାହିଁ, ମୁଁ କହିପାରିବିନି ଯୋଉ ଯୋଉ ମହାପୁରୁଷ ଆସିଛନ୍ତି ସେମାନେ ନିଜକୁ ଜାଣିଛନ୍ତି କି ନାହିଁ। ସେ ଯେତେ ବିରାଟ ମହାପୁରୁଷ ହୁଅନ୍ତୁ, କିନ୍ତୁ ସେମାନେ ତ କହିପାରିବେନି ଅନହଲ ମନସୁରଙ୍କ ଭଳି ଅନହଲ କହିପାରିବେନି ସେମାନେ। ମହାତ୍ମା ଗାନ୍ଧୀ ଆସିଲେ, ହାୟ ରାମ ହାୟ ରାମ କହିଛନ୍ତି କି ନା ଆମେ କହିପାରିବାନି। ହୁଏତ କିଏ ଲେଖା ଜୋଖାରେ କହିଛନ୍ତି ହୁଏତ ହାୟ ରାମ ମଲା ବେଳକୁ, ଏଇଟା ବି କନଫ୍ୟୁଜନ। ହାୟ ରାମ କହିଛନ୍ତି କି ନାହିଁ ଏଇଟା ବି କନଫ୍ୟୁଜନ ହେଇକି ରହିଛି, ଠିକ କି ଭୁଲ, କିଏ ହୁଏତ ଯୋଡ଼ି ଦେଇଥିବ। ତେଣୁ ଅନହଲ ଯୋଉ କହିଲେ ମନସୁର ଆସିଲେ, ସେ କୋଉ ଜ୍ଞାନରେ କହିଲେ? ସେମିତି ହବାକୁ ପଡିବ ଆମକୁ। ମୁଁ ସତ୍ୟ, ଅନହଲ ଅର୍ଥ ମୁଁ ସତ୍ୟ। ଲକ୍ଷେ ଲୋକ ମାରିବାକୁ ବସିଛନ୍ତି ସେ ସତ୍ୟ, ସେ ସତ୍ୟ ପ୍ରେମୀକୁ ଲକ୍ଷ ଲୋକ ମାରିବାକୁ ବସିଛନ୍ତି। ଅନହଲ ଗୁରୁ ମନା କରିଛନ୍ତି ଏତେ ସତ କଥା କହନା, କିନ୍ତୁ ମନସୁର ସେ ନୁହନ୍ତି, ସେ ତ ମହାନ ବ୍ୟକ୍ତିତ୍ୱ, ମହାନରୁ ମହାନ। ସେ କହିଲେ ମୁଁ ହଁ କହିବି, ମୁଁ ମୋର ଅଛି ସତ୍ୟ କେବେ କମ୍ପ୍ରମାଇଜ କରେନି। ସତ୍ୟର ଧାର ଅତି ତୀକ୍ଷ୍ଣ, ସେ ରହିପାରିବନି। ପୁଣି ଅନହଲ କହିଲେ ମୁଁ ସତ୍ୟ, ତାମାନେ ମୁଁ ଆତ୍ମା, ମୁଁ ଚିରନ୍ତନ ସତ୍ୟ। ଲକ୍ଷ ଲୋକ ମାରିବାକୁ ବସିଲେ, ଟେକା ପଥର କିଏ କଣ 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 କରିଦେଲେ ତା ହିସାବ ନାହିଁ। ଗୋଟେ ଲୋକକୁ ଲକ୍ଷ ଲୋକ ମାରିବାକୁ ବସିଛନ୍ତି, ହାଣିଦେଲେ ଗୋଡ଼। ପୁଣି ସେ କହିଲେ ଅନହଲ, କାଟିଦେଲେ ହାତ। ପୁଣି ସେ କହିଲେ ଅନହଲ, ମୁଁ ସତ୍ୟ। ଯାଉ ଗୋଟିଏ ଲୋକକୁ ଏତେ ଲୋକ ମାରିବାକୁ ଆସିଛନ୍ତି, ଏ କମ ବଡ଼ କଥା ନୁହେଁ। ସେ ନିସ୍ତବ୍ଧ ଭାବରେ କହି ଚାଲୁଛନ୍ତି ଅନହଲ, ମୁଁ ସତ୍ୟ, ମାନେ ମୁଁ ଆତ୍ମା, ମୁଁ ଈଶ୍ୱର। ସେ ଈଶ୍ୱର ବିରୋଧୀ ଥିଲେ ନା ସେମାନେ। ଯେମିତି ଆମର ଗୋଟେ ଏଇ ସତ୍ସଙ୍ଗରେ କିଏ ଗୋଟେ କମେଣ୍ଟ ଲେଖିଛି, କହିଲା ଆପଣ ଯଦି କହୁଛନ୍ତି ଜୀବ ଆତ୍ମା ବ୍ରହ୍ମ, ଜୀବଟା ଈଶ୍ୱର, ତାହେଲେ ତ ଦୁନିଆ ଅସୁବିଧାରେ ପଡ଼ିଯିବ, ଆଉ କେହି ଈଶ୍ୱରଙ୍କୁ ମାନିବେନି।
ଦେଖନ୍ତୁ ତାଙ୍କର କମେଣ୍ଟ ଦେଖିବେ କୋଉଥିରେ ସେ ଜୀବ ଆତ୍ମା ବ୍ରହ୍ମରେ ଲେଖିଛି। ଆରେ ମୁଁ କଣ କହିବି, ବେଦ ତ କହୁଛି ନା ଅହଂ ବ୍ରହ୍ମାସ୍ମି, ଗୀତା ତ କହୁଛି, ଭାଗବତ ତ କହୁଛି, ଶିବମୁନି କଣ କହିବେ, ମୁଁ ବି କଣ କହିବି? ଯେତେ ମୁନି ଋଷି ଆସିଛନ୍ତି ସମସ୍ତେ କହିଛନ୍ତି ସେ ଗୋଟିଏ କଥା। ଏଇଟା କି ନୂଆ ସେଣ୍ଟେନ୍ସ ନୁହେଁ କି ନୂଆ ଗୋଟା ଇନୋଭେସନ ୱାର୍ଡ ନୁହେଁ। ଏ ୱାର୍ଡଟା ବହୁତ ପୁରାତନ, ଅନନ୍ତ କାଳରୁ ଆସିଛି। ଅହଂ ବ୍ରହ୍ମାସ୍ମି ଶବ୍ଦ, ତତ୍ତ୍ୱମସି, ଏ ଶବ୍ଦ ତ ନୂଆ ନୁହେଁ। ସେମିତି ମନସୁର କହିଲେ ମୁଁ ସତ୍ୟ, ଏଥିରେ ଅସୁବିଧା କଣ ଅଛି? କହିଲେ ଆର ଜିଭ କାଟିଦିଅ, ଆଉ କହିପାରିବନି। ଆଖି ଫୋଡ଼ି ଦିଅ, ଆଖିକୁ ମଧ୍ୟ ଫୁଟେଇ ଦେଲେ ଦେଖିପାରିବନି। ଆଖି ଫୁଟେଇଲା ପରେ ମଧ୍ୟ ସେ କହୁଛି ଅନହଲ। କହିଲେ ଜିଭ କାଟିଦିଅ, ଆଉ କହିପାରିବନି। ଜିଭ କାଟିଲା ପୂର୍ବରୁ ସେ କହିଦେଲେ, ଆରେ ମୋ ଶରୀରଟାକୁ ତୁମେ ନଷ୍ଟ କରିଦଉଛ, ମୋତେ ତ ନଷ୍ଟ କରିପାରିବନି, ଏ ସତ୍ୟକୁ ତ ହାଣି ପାରିବନି ନା, ଆତ୍ମାକୁ ଛେଦନ କରିପାରିବନି, ମୁଁ ତ ସେଇ ଆତ୍ମା ନା, ଏ ଶରୀର ମୋର କଭରଟା ଅଛି। ଜିଭ କାଟି ଦିଆଗଲା। ଏ ସେଇ ମନସୁର, ସେଇ ସତ୍ୟ। ତେଣୁ ଏତେ ସତ୍ୟ, ଏତେ ଗଭୀରତା ଅଛି ସେ ଶବ୍ଦରେ। ଦେଖନ୍ତୁ, ସେ ସତ୍ୟକୁ ଟିକେ ଯଦି ଦେଖି ନେଇଗଲ ତୁମେ, ଗୋଟେ ଲୋକକୁ ମାରିବାକୁ ଲକ୍ଷେ ଲୋକ ଏକଜୁଟ ହେଇଗଲେ। ଏବେ ଗୋଟେ କିଏ କୋଉ ମିନିଷ୍ଟରକୁ ମାରି ଦେଇଛି, ଏଇଟା ବଡ କଥା ନା। ଇଏ ନା ତା ଶରୀର ଆତ୍ମା ସହିତ ପରିଚିତ, ନା ଯିଏ ମଲା ସେ ପରିଚିତ, ଉଭୟ ଗୋଟିଏ କ୍ଲାସର। ଯିଏ ଗୁଳି କଲା ଆଉ ଯିଏ ଗୁଳି ଖାଇଲା ସେ ଗୋଟିଏ କ୍ଲାସର ଲୋକ। ତେଣୁ ତୁମେ ଯଦି ଏଇ ଛୋଟ ଡ୍ୟାସ୍ ପୂରଣଟି ଯୋଉ କହିଲେ, ଏଇ ଜୀବନ ଭିତରେ 80 ବର୍ଷ ଭିତରେ କି 60 ବର୍ଷ ଭିତରେ, 100 ବର୍ଷ ଭିତରେ, 40 ବର୍ଷ ଭିତରେ, 50 ବର୍ଷ ଭିତରେ ତୁମେ ଯଦି ଡ୍ୟାସଟି ପୂରଣ କରିଦେଲ, ଯୋଉ ଅଭାବ ଅଛି, ଡ୍ୟାସ୍ ଅର୍ଥ ଅଭାବ, ଯୋଉ ଅଭାବଟି ତୁମେ ପୂରଣ କରିଦେଲ ଏ ଜୀବନ ଭିତରେ, ମୋର ପରିଚୟ ପାଇଗଲ, ତାଠୁ ବଡ ଜିନିଷ କିଛି ନାହିଁ। ସର୍ଟ ପିରିୟଡ, ଯଦି ଆଜି ବି ଚାହିଁବ ଆଜି ବି ସମାଧି ହବ, କିନ୍ତୁ ଗୋଟେ କଣ୍ଡିସନ। କଣ କଣ୍ଡିସନ ନା, ତୁମେ ଯେତେ ଦୃଶ୍ୟ ସବୁ ଦେଖୁଛ ତାକୁ ନ ଦେଖିଲା ଭଳି ଲାଗିବ ଯେମିତି ତୁମକୁ। ଯଦି ଏ କଣ୍ଡିସନରେ ତୁମେ ରାଜି ଅଛ, ତାହେଲେ ଆଜି ବି ସମାଧିସ୍ଥ ହବ। ଯାହା ତୁ ଦେଖୁଛୁ, ଯାହା ତୁ ଶୁଣୁଛୁ, ଏ ସର୍ବ ସତ୍ୟ ନୁହେଁ କିଛି। ତୁମେ ଖାଉଛ, ଭୁଲିଯିବ ଖାଦ୍ୟକୁ, ଚାଲୁଛ, ଭୁଲିଯିବ ଚାଲିବା ପାଇଁ, କଥା ହଉଛ, ପରୋକ୍ଷରେ ଦେଖୁଥିବ ଆଉ କାହାକୁ, ଭାବୁଥିବ ଆଉ କୋଉ କଥା। ଯେମିତି ଅର୍ଜୁନ ଆଖିର ଡୋଳାକୁ ଲକ୍ଷ୍ୟ କରି ଶରବିଦ୍ଧ କରିଥିଲା, ତାକୁ ନା ଆଖି ଦେଖାଯାଉଥିଲା, ନା ଚଢ଼େଇ ଦେଖାଯାଉଥିଲା, ନା ଗଛ ଦେଖାଯାଉଥିଲା, ନା ଆକାଶ ଦେଖାଯାଉଥିଲା। ଦ୍ରୋଣ ପଚାରିଲେ, ତୋତେ କଣ ଦେଖାଯାଉଛି? ଆକାଶ ଦେଖାଯାଉଛି? ଅର୍ଜୁନ ନମ୍ରତା ଭାବରେ କହିଲେ, ନାଇଁ ତ ମତେ ଆକାଶ ଦେଖାଯାଉନି। ନା ଗଛ ଦେଖାଯାଉଛି? ନା ନାଇଁ ତ ମତେ ଗଛ ଦେଖାଯାଉନି। ଚଢ଼େଇ ଦେଖାଯାଉଛି? ନା ନାଇଁ ତ ମତେ ଚଢ଼େଇ ଦେଖାଯାଉନି। ଆଖି ଦେଖାଯାଉଛି ଚଢ଼େଇର ଆଖି? ନା ନା ମତେ ଚଢ଼େଇର ଆଖି ଦେଖାଯାଉନି। ସେଠୁ ଦ୍ରୋଣ ରାଗିକିରି କହିଲେ, ତାହେଲେ ତୋତେ କଣ ଦେଖାଯାଉଛି? ସିଏ ନମ୍ରତା ଭାବରେ କହିଥିଲେ, ମତେ ଆଜ୍ଞା କେବଳ ଆଖିର ଡୋଳା ଦେଖାଯାଉଛି। ଇଏ ମଧ୍ୟ ସେଇଆ। ତୁମେ ଯଦି ଆତ୍ମାକୁ ଦର୍ଶନ କରିବାକୁ ଚାହୁଁଛ, କେବଳ ଆତ୍ମାକୁ ଦେଖ।
ଆଉ କିଛି ନ ଦେଖାଯାଉ ତୁମକୁ, ତାହେଲେ ଆଜି ସମାଧିସ୍ଥ ହବ, ବର୍ତ୍ତମାନ ସମାଧିସ୍ଥ ହବ ଯଦି ବସିଯିବ। ନା ଖାଦ୍ୟର ଚିନ୍ତା ଥିବ, ନା ଘରର ଚିନ୍ତା ଥିବ, ନା ଶାଢ଼ୀ ଯୋଡ଼ର ଚିନ୍ତା ଥିବ, ନା ବନ୍ଧୁବାନ୍ଧବର ଚିନ୍ତା ଥିବ, ନା ଚାକିରିର ଚିନ୍ତା ଥିବ, ନା ପ୍ରମୋସନର ଚିନ୍ତା ଥିବ, ନା ବସ୍ କଣ୍ଡକ୍ଟରର ଚିନ୍ତା ଥିବ, ନା ବସ୍ର ଚିନ୍ତା ଥିବ। କାହାର ଚିନ୍ତା ନଥିବ ସେଠି। କେବଳ ଗୋଟିଏ ଲକ୍ଷ୍ୟ, ଆତ୍ମଦର୍ଶନ କରିବି, ଆଉ ସେ ମୋ ଭିତରେ ଅଛି, ମୁଁ ଭିତରକୁ ଯିବି, ଆଖି ବନ୍ଦ କରିବି। ଆଖି ଖୋଲିଲେ ତ ସଂସାର, ଆଖି ବୁଜିଲେ ଆତ୍ମା। ଯଦି ବାହାରକୁ ଦେଖିବାକୁ ଅଛି ତାହେଲେ ଆଖି ଖୋଲ, ଯଦି ଭିତରକୁ ଦେଖିବାକୁ ଅଛି ତାହେଲେ ଆଖି ବନ୍ଦ କର। ଦୁଇଟି ରାସ୍ତା, ଗୋଟିଏ ଭିତରକୁ, ଗୋଟିଏ ବାହାରକୁ। ଦୁଇଟି ଦିଗ, ଚାରୋଟି ଦିଗ ନୁହେଁ, ଦୁଇଟି ଦିଗ। ଗୋଟିଏ ଭିତରକୁ ଅଛି ଆଉ ଗୋଟେ ବାହାରକୁ ଅଛି। ଆଖି ଖୋଲିକିରି ଯଦି ଭିତରକୁ ପ୍ରବେଶ କରିବେ ବିପଦ ଅଛି। ଯେମିତିକି ଆଖି ବନ୍ଦ କରି ଆଗକୁ ଚାଲିଲେ ବିପଦ ଅଛି। ଯଦି ସଂସାରକୁ ଦେଖିବାକୁ ଅଛି ଆଖି ଖୋଲିବାକୁ ପଡ଼ିବ। ଆଖି ବନ୍ଦ କଲେ ବିପଦ, ଝୁଣ୍ଟିବ, ଆକ୍ସିଡେଣ୍ଟ ହବ। ସେମିତି ଆଖି ଯଦି ଖୋଲିକିରି ଭିତରକୁ ଯିବ ଯାଇପାରିବନି, ଆଖି ବନ୍ଦ କରିବାକୁ ପଡ଼ିବ। ବାହାରକୁ ଲାଇଟ୍ ଦରକାର, ଭିତରକୁ ଅନ୍ଧାର ଦରକାର। ସଂସାରଟା ଦ୍ୱନ୍ଦ୍ୱମୟ, ସବୁ ଯୋଡ଼ା ଯୋଡ଼ା। ସତ୍ୟ ପାଖରେ ଅସତ୍ୟ ଅଛି, ନ୍ୟାୟ ପାଖରେ ଅନ୍ୟାୟ ଅଛି, ଅନ୍ଧାର ପାଖରେ ଆଲୋକ ଅଛି, ସ୍ତ୍ରୀ ଅଛି, ପୁରୁଷ ଅଛି, ମିଛ ଅଛି, ସତ ଅଛି, ସକାଳ ଅଛି, ସନ୍ଧ୍ୟା ଅଛି, ଦିନ ଅଛି, ରାତି ଅଛି, ସବୁ ଯୋଡ଼ା ଯୋଡ଼ା ଦ୍ୱନ୍ଦ୍ୱମୟ। ଯୋଉଠି ତୁମେ ଯିବ ଦ୍ୱନ୍ଦ୍ୱରେ ପଡ଼ିଯିବ, ରାସ୍ତା ମିଳିବନି। ରାସ୍ତା ଯୋଉଠି ନ ମିଳିବ ସେଇଠି ଗୁରୁ ମିଳିବେ। ଗୁରୁ ତ ଅପେକ୍ଷା କରି ବସିଛନ୍ତି, ସେ ଭିତରର ରାସ୍ତା ଦେଖେଇଦେବେ ଗୁରୁ ତୁମକୁ। କହିବେ ହଁ ଠିକ ଅଛି, ତୁ ଯା ଏଇ ବାଟେ, ମୁଁ ତ ଯାଇଛି ଫେରିଛି, କେତେ ଥର ଗଲିଣି କେତେ ଥର ଫେରିଲିଣି, ମୁଁ ତ କେତେ ଥର ଯାଇଛି କେତେ ଥର ଫେରିଛି, ମୁଁ ତୋତେ ନେଇଯାଆନ୍ତି, କିଛି ନାହିଁ, ହାତରେ ଧରିକି ନେଇଯାଆନ୍ତି। ଗୁରୁ କହିବେ ହାତରେ ଧରିକି ନେଇଯାଆନ୍ତି, କିନ୍ତୁ ସେ ଏଭଳି ସରୁ ରାସ୍ତା, ଏଭଳି ଛୋଟ ରାସ୍ତା, ଆଉ ଏତେ ଅଣଓସାରିଆ ରାସ୍ତା, ମାନେ ଜଣେ ଯିବ, ଯଦି ଗୁରୁ ଯିବେ ଶିଷ୍ୟ ଯାଇପାରିବନି, ଶିଷ୍ୟ ଗଲେ ଗୁରୁ ଯାଇପାରିବନି। ତେଣୁ ତୋତେ ମୁଁ ବାଟ ଦେଖାଉଛି। ଜଣେ ଏଡ୍ସ ପେସେଣ୍ଟ ଆମ ପାଖରେ ଆଡମିସନ ନେଇଥିଲେ, ସେଇ ବାଟ ପର୍ଯ୍ୟନ୍ତ ପଳେଇଲେ। ସେ ସ୍ତ୍ରୀ ଲୋକଟି ଦେଖିଲେ ଅତି ସୂକ୍ଷ୍ମ ରାସ୍ତା ଅଛି, ଭୟ କଲା, କହିଲା ଯଦି ଏ ରାସ୍ତାରେ ମୁଁ ଯାଉଛି ସେପଟକୁ କାଳେ ଫେରିବିନି। ଅଭାଗିନୀ ଫେରି ଆସିଲା। ଦେଖନ୍ତୁ, ଯେତେ ଯାର ବଡ଼ ବିପଦ ଅଛି ଜାଣିବୁ ସେଇଟା ତାର ବଡ଼ ସମ୍ପଦ। ଯୋଉଠି ବିପଦ ଅଛି ସେଇଠି ରାସ୍ତା ଅଛି ଯିବା ପାଇଁ, ବୁଝିଲେ? ଯୋଉଠି ବିପଦ ଅଛି ସେଇଠି ରାସ୍ତା ଅଛି। ତୁମେ ବିପଦଟାକୁ ବନ୍ଧୁ ଭାବ। ଯୋଉଠି ବଡ଼ ବିପଦ ଅଛି ଜାଣିବ ସେତେ ବଡ଼ ସମ୍ପଦ ତୁମକୁ ମିଳିଗଲା। ତୁମେ ନିର୍ଭୟ ହେଇଯାଅ, ବିପଦଟାକୁ ସାଥିରେ ଧର। ପ୍ରତ୍ୟେକ ଦିନ ଆହ୍ୱାନ କର, ବିପଦ ଆସୁ ମୁଁ ସମ୍ମୁଖୀନ ହେବି, ମୁଁ ତାର ସଲ୍ୟୁସନ ଖୋଜିବି। ଦେଖିବ ବିପଦ ତୁମକୁ ବହୁତ ଆଶ୍ରୟ ଦେବ। କାରଣ ସେଇ ଯୋଉ ରାସ୍ତାଟା ଅନ୍ଧାର ରାସ୍ତାରେ ବିପଦ ତୁମକୁ ଲାଇଟ୍ ଦେବ ଯିବା ପାଇଁ, ଫୋର୍ସ କରିବ ଆଗକୁ ଯିବା ପାଇଁ, ଚାଲ ଆଗକୁ ଚାଲ, ଚାଲ ଆଗକୁ ଚାଲ। ଆଉ ଏପଟ ବାଟ ବନ୍ଦ ହେଇଗଲା ନା, ଏପଟ ବାଟ ବନ୍ଦ ହେଇଗଲା। ବିପଦର ସାହାରା ନେଇକିରି ଯୋଉ ବ୍ୟକ୍ତି ଆଗକୁ ଗଲା ସେଇ ସକ୍ସେସ୍ ହବ। କାହାର କାନ ଖରାପ ହେଇଯାଇଛି, କାହାର ଆଖି ଖରାପ ହେଇଯାଇଛି, କାହାର ପେଟ ଖରାପ ହେଇଯାଇଛି, କାହାର ପରିସ୍ରା ଖରାପ ହେଇଯାଇଛି, କାହାର ଆନସ ଖରାପ ହେଇଯାଇଛି, କାହାର କ୍ୟାନ୍ସର ହେଇଯାଇଛି, ଜମା ବିଚଳିତ ହୁଅନି। ତୁମକୁ ଏକ ଫୋର୍ସ କରୁଛି, ଲାଇଟ୍ ଦେଖାଉଛି ଆଗକୁ ଯିବା ପାଇଁ, କାହିଁକିନା ଏପଟ ବା ସଂସାର ବାଟଟାକୁ ସେ ବନ୍ଦ କରିଦେଲା, ବନ୍ଧନ କରିଦେଲା। ସ୍ତ୍ରୀ ବିରୋଧ ହେଇଯାଇଛି କାହାର, ହଉ କିଛି ଅସୁବିଧା ନାହିଁ, ତୁମେ ତ ତୁମ ଭିତରେ ବିରୋଧ ହେଇନ ନା, ତୁମେ ତୁମ ମନ ସହିତ ତ ବିରୋଧ ହେଇନ। ସ୍ତ୍ରୀ ବିରୋଧ ହେଇଯାଇଛି ଠିକ ଅଛି, ପୁଅ ବିରୋଧ ହେଇଯାଇଛି ଠିକ ଅଛି, ଶାଶୁ ବିରୋଧ ହେଇଯାଇଛି ଠିକ ଅଛି, ନଣନ୍ଦ ବିରୋଧ ହେଇଯାଇଛି ଠିକ ଅଛି, ସଂସାରଟା ସମସ୍ତେ ବିରୋଧ ତୁମର ଠିକ ଅଛି। ଇଏ ଗୋଟେ ଗୋଟେ ବଡ ବିପଦ। ଆଉ ବିରୋଧ ନ ହେଇକି ଯଦି ତ ସମ୍ପର୍କ ଭଲ ସମ୍ପର୍କ ରହିଥିବ, ତୁମେ ତ ସେଇଠି ଆଟାଚମେଣ୍ଟ ହେଇଗଲ। ଏଇ ଯୋଉ ସମ୍ପର୍କଟା ଗୋଟେ ବୋଝ, ହେ ଆଟାଚମେଣ୍ଟ ହେଇଯିବ ସେଠି। ଯେତେ ଡିଟାଚମେଣ୍ଟ ହବ, ଯେତେ ସଂସାର ସହିତ ତୁମେ ଡିଟାଚ ରହିବ, ସେତେ ଭିତରକୁ ଯିବା ପାଇଁ ସୁଯୋଗ ସୃଷ୍ଟି କରିବ, ତୁମକୁ ପ୍ରେରଣା ମିଳିବ, ଉତ୍ସାହ ମିଳିବ। ତେଣୁ ସତ୍ୟ ଯୋଉ ଭିତରେ ଅଛି, ବାହାରଟାକୁ ଅସତ୍ୟ ବୋଲି ପ୍ରମାଣ କରି ରଖିଦେଇଛି। ଇଏ ଅସତ୍ୟ, ଇଏ କ୍ଷଣିକ, ଆର ସତ୍ୟତା କିଛି ନାହିଁ, ଚିରନ୍ତନ ନୁହେଁ। ଏ ପୃଥିବୀ ଚିରନ୍ତନ ନୁହେଁ, ଆକାଶ ଚିରନ୍ତନ ନୁହେଁ। ତୁମେ ଭାବୁଛ ଆକାଶଟା ଖାଲି ଦେଖାଯାଉଛି, ଆକାଶ ବି ଚିରନ୍ତନ ନୁହେଁ। ସ୍ଥୂଳ ଆକାଶ ସହିତ ଆଉ ସବୁ ମିଶିକିରି ଅଛି। ଆକାଶଟାକୁ କିଏ ବାନ୍ଧିକି ରଖିଛି, ଶୂନ୍ୟଟାକୁ କିଏ ବାନ୍ଧିକି ରଖିଛି? ଯୋଉ ମାଧ୍ୟାକର୍ଷଣ ଶକ୍ତି କହୁଛ, ମହାକର୍ଷଣ ଶକ୍ତି କହୁଛ, ସେ କଣ କି ଆଉ? ତାର ଉତ୍ପତ୍ତି ଓଂରେ ରହିଛି, ଓଙ୍କାର ରହିଛି। ମାନେ ଭିତରେ ଯୋଉ ଓଙ୍କାର ଅଛି, ବେଦ ଭିତରେ ଯୋଉ ଓଙ୍କାର ରହିଛି, ଚାରି ବେଦ ଯୋଉ ଓଙ୍କାରରୁ ସୃଷ୍ଟି ହେଇଛି, ଓଙ୍କାର ମଧ୍ୟ ଥିଲା ବେଦ, କେହି ନ ଜାଣେ ତାର ଭେଦ। ଯୋଉ ଓଙ୍କାର ରହିଛି, ଓଙ୍କାରର ଭିତରେ ରହିଛି ଯୋଉ ଶବ୍ଦ ବ୍ରହ୍ମରେ, ଆଉ ସେ ସାରା ପୃଥିବୀକି ମାୟା ରୂପରେ ବାନ୍ଧି ରଖିଛି, ଆଗକୁ ମାୟା ରୂପରେ ବାନ୍ଧିକି ରଖିଛି ସଂସାର। ତୁମେ ଭିତରେ ରହିଲ, ତୁମ ପାଇଁ ମାୟା ସୃଷ୍ଟି କରି ବାହାରକୁ ଦେଖେଇ ଦିଆଗଲା। ତୁମେ କୁଆଡ଼କୁ ଯିବ? ମଝି ଟ୍ରାଫିକ ରହିଛ, ତୁମେ କୁଆଡ଼କୁ ଯିବ? ସଂସାର ଗଲେ ସଂସାରକୁ ଯିବ, ଭିତରକୁ ଆସିଲେ ଭିତରକୁ ଆସିବ, ଦୁଇଟି ବାଟ। ଆଉ ତୁମକୁ ଆତ୍ମା ତ ପରୋକ୍ଷରେ କହିଲେ ମଧ୍ୟ ତୁମେ ଶୁଣୁନ। ଆଉ କଣ ଆତ୍ମା ଆସି ଛିଡା ହେଇକି ତମ ଆଗରେ କୁହନ୍ତା, ବାପା ଚାଲରେ ମୁଁ ତୋ ଭିତରେ ଅଛି? ସେ ବା ସ୍ୱପ୍ନରେ ଦେଖାଉଛି, ଦେଖ ତୋ ଭିତରେ କଣ କଣ ଅଛି। ପରୋକ୍ଷରେ କହିଦଉଛି, ଦେଖ ତୁ ସୂର୍ଯ୍ୟ, ତୁ ନଦୀ, ତୁ ପୃଥିବୀ, ତୁ ଆକାଶ। ପଞ୍ଚଭୂତର ସମାହାରକୁ ଦେଖେଇକିରି ସେ ସ୍ୱପ୍ନ ସୃଷ୍ଟି କରୁଛି ତୁମ ଭିତରେ ବେଳେ ବେଳେ। ତୁମେ କଣ କରୁଛ? ସ୍ୱପ୍ନ ଦେଖିଦେଲ, ନିଦ ଭାଙ୍ଗିଗଲା, ହଁ ଏଇଟା ତ ସ୍ୱପ୍ନ ଥିଲା, ଆଉ ପୁଣି ଫେରିଆଇଲ ଜାଗ୍ରତ। ଜାଗ୍ରତରେ 9937 hello hi papa mom daddy mom ଏସବୁ ଚାଲିଲା। ସ୍ୱପ୍ନ ଗାୟବ ହେଇଗଲା। ପରୋକ୍ଷରେ ଆତ୍ମା ଡାକୁଛି, ସ୍ୱପ୍ନ ଦେଖେଇକି ଡାକୁଛି, ଆ ମୋ ଭିତରକୁ ଦେଖ ତୋ ଭିତରେ କଣ ଅଛି। କେବେ ସ୍ୱପ୍ନକୁ ଆନାଲାଇଜ କଲେଣି? କେବେ ସ୍ୱପ୍ନର ବାସ୍ତବତା ଦେଖିଲେଣି? କେବେ ସ୍ୱପ୍ନକୁ ପରୋକ୍ଷରେ ଦେଖିଲେଣି କି ସିଧା ଦେଖିଲେଣି କି ସ୍ୱପ୍ନଟା କଣ? ଅବଜରଭେସନ କଲେଣି? ସ୍ୱପ୍ନ ଉପରେ ଆନାଲାଇଜ କଲେଣି? ହଜାର ହଜାର ବର୍ଷ ପଳେଇବ ସ୍ୱପ୍ନକୁ ଯଦି ଆନାଲାଇଜ କରିବ। ଏ ପାଠ ଗ୍ରନ୍ଥ ଛାଡ଼ିଦିଅ ସବୁ, କିଛି ଦରକାର ନାହିଁ। ବେଦ ଦରକାର ନାହିଁ, ଗୀତା ଦରକାର ନାହିଁ, ଭାଗବତ ଦରକାର ନାହିଁ, କିଛି ପୁରାଣ କିଛି ଦରକାର ନାହିଁ। ତ ସ୍ୱପ୍ନକୁ ଦେଖିଲ, ସ୍ୱପ୍ନ ନିର୍ଯାସ ଦଉଛି ତୁମକୁ ବାରମ୍ବାର ସ୍ୱପ୍ନ ଦେଖେଇକିରି ଆତ୍ମାର ଅବିକଳ ରୂପ ସ୍ୱପ୍ନ, ସିଧାସଳଖ ରୂପ ସ୍ୱପ୍ନ। ତୁମ ବା ଖାଦ୍ୟ ଦଉଛି, ତୁମକୁ ଭଲ ଲାଗୁଛି କହୁଛ ତୁମେ ନିଜେ, ମୁଁ ଖାଇଲି ପେଟ ପୁରିଗଲା, ବାଘ ଗୋଡେଇଲା ମୁଁ ଚିତ୍କାର କଲି, ଆଉ କଣ ଦେଇଥାନ୍ତା ସିଧା ଉତ୍ତର? ଆଉ କଣ ପ୍ରମାଣ ଦେଇଥାନ୍ତା ତୁମକୁ? ତୁମେ ପା ସାକ୍ଷୀ ଦଉଛ, ତୁମେ ସ୍ୱପ୍ନର ସାକ୍ଷୀ, ତୁମେ ନିଜେ ନିଜେ କହୁଛ ହଁ ସ୍ୱପ୍ନ ଦେଖିଲି, ନିଜେ କହୁଛ ବାଘ ଗୋଡେଇଲା, ନିଜେ କହୁଛ ମୁଁ ଖାଇଲି ପେଟ ପୁରିଗଲା। ତୁମେ ତ ସେ ସାକ୍ଷୀ ନିଜେ ହେଇକି ନିଜକୁ ତ ଖରାପ ଭାବୁଛ, ନାଇଁ ଏଇଟା ଅସତ୍ୟ। ଆଉ ତମ ଭଳି ବଦ୍ଧ ପାଗଳ କିଏ ଅଛି ଦୁନିଆରେ? ତୁମେ ସ୍ୱୟଂ କହୁଛ ମୋ ପେଟ ପୁରିଲା, ପୁଣି ସ୍ୱୟଂ କହୁଛ ସ୍ୱପ୍ନ ଏଇଟା ମିଥ୍ୟା। ସେଇଥିପାଇଁ ଯିଏ ଏତେ ଚାଲାକି, ଯିଏ ଏତେ ସୁନ୍ଦର ରୂପ ଗଠନ କରିଛି, ସଂସାରକୁ ତୋଳିଛି, ତୁମକୁ ତୋଳିଛି, ସବୁ କରିଛି, ସେ ସହଜରେ କୋଉଠି ଜାଗାରେ ବସି ନଥିବ। ପର୍ବତକୁ ଗଲେ ତ ପର୍ବତରେ ଖୋଜି ବାହାର କରିଦବ ତୁମେ, ସେ ପର୍ବତ ରହିଲାନି। ସମୁଦ୍ରକୁ ରହିଥାନ୍ତା ଯୋଜନା କରିଥିଲା, ସମୁଦ୍ରରେ ରହିଲାନି, କହିଲା ନା ଏ ମହାମାନବ ଏତେ ସୁନ୍ଦର ମଡେଲ ତିଆରି କରି ସେ ମତେ ଖୋଜିକି ବାହାର କରିଦବ ମନୁଷ୍ୟ, ସେଠି ରହିଲାନି। ହିମାଳୟରେ ରହିଲାନି, ଆକାଶରେ ରହିଲାନି, ଗ୍ରହ ନକ୍ଷତ୍ରରେ ରହିଲାନି, କାଳେ ଖୋଜିଦେବେ ମତେ। ତେଣୁ ବହୁତ ଦିନ ଚିନ୍ତା କଲା ପରେ ଭଗବାନ କଣ କଲେ, ଆତ୍ମଦେବ କଲେ ନାଇଁ, ଯୋଉ ମଣିଷ ମତେ ଖୋଜିବ ବାହାରେ ତ ଖୋଜି ବାହାର କରିଦବ, ଯୋଉଠି ନାହିଁ ସେଠି, ତା ଭିତରେ ରହିଗଲେ ଅସୁବିଧା କଣ ହେଇଯାଉଛି, ଖୋଜୁଥାଉ ଖୋଜୁଥାଉ। ଆଉ ମଣିଷ ଖୋଜୁଛି ଆଜି ପର୍ଯ୍ୟନ୍ତ। ମଣିଷ ଖୋଜି ଚାଲିଛି ଆଜି ପର୍ଯ୍ୟନ୍ତ। ଦୂର ଦେବାଳୟ ଯିବା ନାହିଁ ପ୍ରୟୋଜନ, ସେଇ ନିଃସୃତ ବାଣୀ ଭଗବାନଙ୍କର। କୋଉ ମହାପୁରୁଷ କଣ୍ଠରେ ଆସି ଉଦୟ ହେଇଥିଲେ, ଦୂର ଦେବାଳୟ ଯିବା ନାହିଁ ପ୍ରୟୋଜନ। ନା ମେ ମନ୍ଦିର, ନା ମେ ଗିର୍ଜା, ନା ମେ ତ ତେରି ସାସ ମେ, ମୁଁ ତୋର ସାସରେ ଅଛି, ମାନେ ନିଶ୍ୱାସରେ ଅଛି। ମୁଁ ମନ୍ଦିରରେ ନାହିଁ କି ଗିର୍ଜାରେ ନାହିଁ କି ମସଜିଦରେ ନାହିଁ। ନା ମେ ମସଜିଦ, ନା ମେ ଗିର୍ଜା, ନା ମେ କାବା କୈଳାସ ମେ, ମୁଁ କୈଳାସରେ ନାହିଁ, କାବାରେ ନାହିଁ। ମେ ତେରି ସାସ ମେ ହେ, ମୁଁ ତୋର ଶ୍ୱାସ ଭିତରେ ଅଛି, ଶ୍ୱାସରେ ଅଛି। ତେଣୁ ଏଇ ଯୋଉ ବିଚିତ୍ର ଦୁନିଆକୁ ଏ ରଙ୍ଗମହଲ କରି ରଖି ଦିଆଯାଇଛି, ତୁମେ ସେ ରଙ୍ଗମହଲ ଭିତରକୁ ଯଦି ନ ଆସିବ, ରଙ୍ଗମହଲ ପୃଥିବୀ ଏକ ରଙ୍ଗମହଲ ସଦୃଶ୍ୟ, ତୁମେ ସେ ରଙ୍ଗମହଲରେ ନର୍ତ୍ତକୀ ଦେଖିବାକୁ ହେଲେ ତାହେଲେ ତୁମେ ଭିତରକୁ ଆସିବାକୁ ପଡ଼ିବ। ଏ ପୃଥିବୀ ଏକ ରଙ୍ଗମହଲ, ଦବା ନବାର ସମ୍ପର୍କ। ଯୋଉଠି ଦେଖିବ ବାୟର ଆଣ୍ଡ ସେଲର, ପ୍ରତ୍ୟେକ ଜାଗାରେ ବାୟର ଆଣ୍ଡ ସେଲର, କିଣା ବିକାର ସଂସାର। ତୁମେ ଉବୁଟୁବୁ ହେଇଯିବ। ଆଳୁଟି କିଣୁଛ ବି ପରୀକ୍ଷା କରି ଆଣୁଛ, ଆଳୁ ପଚିଛି କି ନାହିଁ, ନେଳିଆ କି କଳା, ଓଜନ ଠିକ ଅଛି କି ନାହିଁ, ଦଣ୍ଡି ଦେଖୁଛ, ଆଳୁ କିଣୁଛ। ତୁମେ କଣ ଆଳୁ କିଣିବାକୁ ଆସିଥିଲ? ତୁମେ କଣ ମାଛ ଖାଇବା ପାଇଁ ଆସିଥିଲ? ଭଲ ମାଛ ଅଛି କି ନାହିଁ, କୋଉ ପୋଖରୀର ମାଛ, ଆନ୍ଧ୍ରା କି ଓଡ଼ିଶା, ପରୀକ୍ଷା କରୁଛ। ପରିବାରରେ ସାର ପଡ଼ିଛି କି ନାହିଁ, ଇଏ ଫ୍ରେଶ ଅଛି କି ନାହିଁ, ପରୀକ୍ଷା କରୁଛ। କିନ୍ତୁ ଯେତିକି ସମୟ ସେଠି ଦଉଛ ବାର୍ଗେନିଂରେ, ସେଇ ସମୟରେ ନିଜକୁ ବାର୍ଗେନିଂ କରୁନ ଯେ ମୁଁ କିଏ, ମୁଁ କାହିଁକି ଆସିଛି, ମୁଁ କୋଉଥିପାଇଁ ଆସିଛି, ମୁଁ କୁଆଡ଼େ ଯିବି, ମୋର ସ୍ଥିତି କୋଉଠି, ଇଏ ତ ପରମାନେଣ୍ଟ ନୁହେଁ, ଏ ପୃଥିବୀ ତ ମୋର ନୁହେଁ, ପୃଥିବୀ ଜାଗାଟା ତୁମର ହେଇଯାଉଛି। ପୃଥିବୀରେ ଯୋଉ ସ୍କୋୟାର ଫୁଟ ଅଛି, 1000 ସ୍କୋୟାର ଫୁଟ କି 2000 ସ୍କୋୟାର ଫୁଟ ତୁମର, ପୃଥିବୀଟା ଆଉ କାହାର। ଏଇ ଯୋଉ ଚିନ୍ତାଧାରା ଭିତରେ ଆମେ ଗତି କରୁଛେ ବା ଜାବୁଡ଼ିକି ଧରିଛେ, ସେଇଟା ମାୟା। ଆମେ ଶିଖିଲେନି ସିକନ୍ଦର ପାଖରୁ, ଯାହା ଆଣିଥିଲା ଛାଡ଼ି ଦେଇଗଲା।
କେତେ କେତେ ଦେଶ ଜୟ କରିଛି, ସବୁ ଥୋଇ ଦେଇ ପଳେଇଲା। ଯେତେ ସୁନା ଆଣିଥିଲା ଥୋଇଦେଲା, ଏଇଟା ମୁଁ ନେଇପାରିବିନି। ହାତ ଦିଟା କଫିନରୁ ବାହାର କରିଦେଲା, ମୁଁ କିଛି ନେଲିନି ରେ, ମୁଁ ଯାଉଛି ସେମିତି। ତୁମେ ବି ସେୟା କର। ଏ ଡକ୍ଟର ମାନେ ହାର ମାନିବେ ମୃତ୍ୟୁ ପାଖରେ, ତାଙ୍କୁ ଛିଡ଼ା କରିଦେଲା, 200 ଡକ୍ଟରଙ୍କୁ ଛିଡ଼ା କରିଦେଲା ତାର ମୃତ୍ୟୁ ପାଖରେ, କଫିନ ପାଖରେ। ତାମାନେ ଏମାନେ ଥାଇକିରି କିଛି କରିପାରିଲେନି। ଆଉ ଯାହା ଆଣିଥିଲି ନେଲିନି, ଖାଲି ହାତରେ ଯାଉଛି। ଶିକ୍ଷା ଦେଇଗଲେ। ଆମେ ତ ତାକୁ କେବେ ବିଶ୍ଳେଷଣ କରୁନି। ତେଣୁ ତ ସମୟ ଗୋଟେ ହେଇଯିବ। ତେଣୁ ଆମ ଭିତରେ ଯୋଉ ରାସ୍ତା ଭିତରେ ଅଛି, ମୂଳରୁ ଯୋଉ କହିଲି, ସେଇ ଭିତର ରାସ୍ତା ଯିବା ହିଁ ଆମର ଶେଷ ଲକ୍ଷ୍ୟ ହଉ, ଶେଷ ଦର୍ଶନ, ଆତ୍ମଦର୍ଶନ। ତାହେଲେ ତୁମର ଯୋଉ ଗ୍ୟାପ୍ ପୂରଣ ହେଇଯିବ, ଡ୍ୟାସ୍ ପୂରଣ ହେଇଯିବ, ଜୀବନର ଲକ୍ଷ୍ୟ ପୂରଣ ହେଇଯିବ। ନହେଲେ ପୁଣି ଆସିବ ସେ ଡ୍ୟାସ୍ ପୂରଣ କରିବା ପାଇଁ। କେତେ ଥର ଆସିଲଣି ଫେରି ଯାଇଛ, କେତେ ଥର ଆସିଲ ଫେରି ଯାଇଛ, କିନ୍ତୁ ସୁଯୋଗ ଅଛି ଏବେ, ପୂରଣ କର, ନହେଲେ ତ ପୁଣି ଆସିବ, ପୁଣି କୋଉଠି ମା କୋଳରେ।
ଆଉ ଏବେ ଶୁଭିଲା?
ଏବେ ଶୁଭିଲା? ହୁଁ। ନହେଲେ ପୁଣି ଆସିବାକୁ ପଡିବ, ପୁଣି ସେ ମାର କୋଳରେ ଜନ୍ମ ରହିବାକୁ ପଡିବ 10 ମାସ। କି କଷ୍ଟ! ପୁଣି ଆସିବ, ପୁଣି କୁଆଁ କୁଆଁ ରାବ ଦବ, ଆଖି ମିଟି ମିଟି କରିବ, ଚାହିଁବ, ତମକୁ ଉଠେଇବେ, ବସେଇବେ, ଝାଡା ସଫା କରିବେ, କ୍ଷୀର ଦେବେ, ଡେଭଲପ କରିବେ, କହିବେ ପାଠ ପଢିବାକୁ ଯା, ପାଠ ପଢିଲା ପରେ କହିବେ ଚାକିରି କର, ଚାକିରି କଲା ପରେ କହିବ ବିବାହ ହୋ, ସଂସାର କର। ମରିବାକୁ କହିବେନି, ତୁମେ ମରିଯିବ, ପୁଣି ଯିବ, ପୁଣି ଆସିବ। ଏମିତି କେତେ ଥର ବା ହେଲାଣି। ସେଥିପାଇଁ କବୀର କହିଲେ, ଔଷର ନେହି ଚେତହୁଁ ପ୍ରାଣୀ, ତତେ ଆଉ ସମୟ ନାହିଁ, ତୁ ଏବେ ଚିନ୍ତା କର। ଔଷର ନେହି ଚେତହୁଁ ପ୍ରାଣୀ, କଠିନ କାଳକୁ ଘେରା। କଠିନ କାଳ, ଯୋଉ କାଳ ମାନେ ଏଇ ଯୋଉ ସମୟ ତତେ ଘେରିକି ରଖିଛି। ଔଷର ନେହି ଚେତହୁଁ ପ୍ରାଣୀ, ଏ ପ୍ରାଣୀ, ଏ ମନୁଷ୍ୟ, ତୁ ଚେତନା କର, ଶୀଘ୍ର ଚେତନା କର, ଆଉ ସମୟ ନାହିଁ। ତୁମେ ଯଦି ପଳେଇବ ପୁଣି ଆସିବ, ପୁଣି ଆସିବ। ହଉ, ଏଇଠି ରଖିବା, ଆଉ ସମୟ ଗୋଟେ ହେଲାଣି। ଆମେ ତ ଆଜିର ଆଉ ଏଥିରେ ଟିକେ ପର୍ଯ୍ୟାପ୍ତ ସମୟ ଦେଇ ହେଲାନି, ତଥାପି ଯେତିକି ସମୟ ପାଇଛେ ଆଲୋଚନା କରିବା ପାଇଁ ବହୁତ ସଫିସିଏଣ୍ଟ। ମୁଁ ଆଶା କରେ ଏଇ ଆଲୋଚନା ତୁମକୁ ବହୁତ ଉଚ୍ଚ ସ୍ତରକୁ ନେଇଯିବ। ଜୟ ଜୟ।
ଏଣ୍ଡିଂ କରିଦେଇଥାନ୍ତେ, ମାନେ ରହିଗଲା।
ହଁ, ଆଜି ଏଣ୍ଡିଂ ହେଲାନି ନା?
ଆଉ ଅଳ୍ପ କିଛି ଖାଲି ଏଣ୍ଡିଂ କରିଦିଅନ୍ତୁ ମାନେ।
ଆଉ କହିବି କିଛି ନା?
ହଁ, ଆଉ କିଛି କୁହନ୍ତୁ, ଭଲ ଲାଗୁଛି, ମାନେ ପୁରା ଗ୍ରହଣୀୟ, ମାନେ ଯୋଉଟା ମାନେ ମଞ୍ଜି ସଦୃଶ ଯୋଉଟା ଗୁଣା।
ହୁଁ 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 ତେବେ ଦେଖନ୍ତୁ, କେତେବେଳେ ନିରୋଳାରେ ବସି ପଡନ୍ତୁ, ବୁଝିଲେ? ସାଧନ କରିବାକୁ ହେଲେ ପର୍ଯ୍ୟାପ୍ତ ସମୟ ଦରକାର। ନିରୋଳା ସମୟ ବସିବ, ତୁମେ ବସିବ, ନିଜକୁ ଅନୁଧ୍ୟାନ କରିବ। ବସି ପଡନ୍ତୁ କେବେ କୋଉଠି ଘରେ ବସି ପଡନ୍ତୁ କି ଗଛ ମୂଳେ ବସି ପଡନ୍ତୁ, କୋଉଠି କୋଉଠି ନିରୋଳା ଜାଗା ଦେଖି ବସନ୍ତୁ, ଭାବନା କରନ୍ତୁ, ବସିକି ଭାବନା କରନ୍ତୁ ଯେ ବାସ୍ତବରେ ମୁଁ କଣ କରିବି, ମତେ କଣ କରିବା ଉଚିତ ଅଛି। ପ୍ରଶ୍ନ ଆସିଯିବ, ପ୍ରଶ୍ନର ଉତ୍ତର ଆସିଯିବ ନିଶ୍ଚିନ୍ତ ଭାବରେ। ତମେ ଯଦି ପ୍ରଶ୍ନ ପଚାରିବ ବସିକିରି ଯେ ପ୍ରକୃତରେ ମୁଁ କଣ କରିବି, ଖୋଜିଲ, ମୁଁ କଣ ଏମିତି ଭାତ ଡାଲି ଖାଉଥିବି ସବୁଦିନ ବସିକିରି, ଝାଡ଼ା ଯାଉଥିବି, ଭାତ ଡାଲି ଖାଉଥିବି, ଝାଡ଼ା ଯାଉଥିବି, ଟଙ୍କା ଆଣୁଥିବି, ଟଙ୍କା ଦଉଥିବି, ଘର ଭାଙ୍ଗୁଥିବି, ଘର କରୁଥିବି, ସମ୍ପର୍କ ଯୋଡୁଥିବି, ସମ୍ପର୍କ ଭାଙ୍ଗୁଥିବି। ଏଇ ତ ଦୁନିଆ ନା, ଆଉ କିଛି ନାହିଁ। ଦବା ନବାର ସମ୍ପର୍କ ହଉଛି ଦୁନିଆ। ତୁମେ ଦେଲେ ତୁମକୁ କିଛି କିଏ ଦେବେ, ନଦେଲେ ବିରୋଧ ହବ। କେତେ ଜୁଡୁପୁଡୁ ହେଲେଣି ସଂସାରକୁ ଦେଖ, ପିଲାଦିନଠୁ ଦେଖ ଆଜି ପର୍ଯ୍ୟନ୍ତ କଣ ବି ମିଳିଛି ତୁମକୁ? କିଛି ବି ମିଳିନି, ବ୍ୟର୍ଥ ବେକାର, ଯାହା ମିଳିଛି ବ୍ୟର୍ଥ ବେକାର, କିଛି ନାହିଁ। ପାଠଟି ପଢିଛ ଏ ପ୍ଲସ ବି ର ହୋଲ ସ୍କୋୟାର, ସରିଗଲା। ସେ ଯୋଉ ଆଲଜେବ୍ରା ପାଠଟା ତମର କୋଉ କାମରେ ଲାଗିଛି କହିଲେ? ବରଂ ଅଧ କେଜି ଜାଣିଛ ସେଇଟା କାମରେ ଲାଗିଛି, କେଜିଏ ଜାଣିଛ କାମରେ ଲାଗିଛି, 100, 250, 50 ଗ୍ରାମ ଏ ଯୋଉ କିଲୋ ଦଣ୍ଡି ସେଇଟା ତୁମର କାମରେ ଲାଗିଛି। ଏଇ ଯୋଉ ଆଲଜେବ୍ରା ପାଠ କୋଉ କାମରେ ଲାଗିଲା ତୁମର? କେତେ ପାଠ କେତେ ତାକୁ ଘୋଷିଛ, ରଟିଛ, ଖାଲି ଗାରେଇ ଚାଲିଛ, ଦିସ୍ତା ଦିସ୍ତା କାଗଜ, ବୁଝିଲେ? ମୁଁ ଦିନେ ଭାବୁଥିଲି ଆଲଜେବ୍ରାର କଣ ଆମ କାମରେ ଆସିଲା କହିଲେ? ବରଂ ଛଟାଙ୍ଗି, ଅଧ ଛଟାଙ୍ଗି ଘିଅ ମପା ଯାଏ ଯୋଉଥିରେ, ସେଥିରେ ଆମ କାମରେ ଯେତିକି ଆସେ ଆଲଜେବ୍ରା ପାଠ ଆସିନି। ଏ ବ୍ୟବହାରିକ ଜୀବନରେ ବସିକି ଦେଖ, ଗଣନା କର, ମୁଁ କେତେ ସାର୍ଟ ପ୍ୟାଣ୍ଟ ପିନ୍ଧିଲିଣି, କେତେ ଧୋତି, କେତେ ସ୍ୱେଟର, କେତେ ଚପଲ, ଏଗୁଡ଼ା ତ କିଛି କାମରେ ଆସିବନି। ଗଲା ବେଳକୁ ସବୁ ପୋଡ଼ିଯିବ। ଦୋ ଗଜ କି କପଡ଼ା वही भी ସାଥ नहीं ଦେଗା, ସେ ବି ପୋଡ଼ିଯିବ ଆଗେ ତୁମ ମଲା ବେଳକୁ। ତୁମେ ଲଙ୍ଗଳା ହେଇକି ଯିବ, ଆସିଛ ଲଙ୍ଗଳା ହେଇ ଯିବ ଶୂନ୍ୟ ହୋଇରେ, କିଛି ନବନି। ଯଦି କିଛି ନବନି ତାହେଲେ ଏତେ ମାୟା କାହିଁକି, ଏତେ ସଂରଚନା କାହିଁକି ତୁମ ଭିତରେ ସୃଷ୍ଟି ହଉଛି, ଏତେ କ୍ରୋଧ କାହିଁ ସୃଷ୍ଟି ହଉଛି, ଏତେ ଲୋଭ କାହିଁ ସୃଷ୍ଟି ହଉଛି କୁହନ୍ତୁ? ତେଣୁ ପୂର୍ଣ୍ଣଚ୍ଛେଦ ପକାନ୍ତୁ, ହିସାବ କରିକି ପୂର୍ଣ୍ଣଚ୍ଛେଦ ପକେଇ ଦିଅନ୍ତୁ, ବୈରାଗ୍ୟ ଆଣନ୍ତୁ ଲୋଭରୁ। ଡାକ୍ତରଖାନା ଯାଆନ୍ତୁ, ଦେଖନ୍ତୁ କେତେ ରୋଗୀ, କାହାର ଗୋଡ଼ କଟି ଯାଇଛି, କାହାର ଆଉ କାହାର ରକ୍ତ ନଉଛି ବଞ୍ଚିଛି, କାହାର ଫୁସଫୁସ ନାହିଁ, କାହାର ହାର୍ଟ ନାହିଁ, କାହାର କଲିଜା ନାହିଁ, କାହାର କିଡନୀ ନାହିଁ, କାହାର ଆଖି ନାହିଁ, କାହାକୁ ଶୁଭୁନି। ସେମାନଙ୍କୁ ଦେଖନ୍ତୁ ଯାଇ ମେଡିକାଲ, ବୈରାଗ୍ୟ ଆସିବ। ବେଳେ ବେଳେ ଶ୍ମଶାନକୁ ଯାଆନ୍ତୁ, ନହେଲେ ବସନ୍ତୁ, ଦେଖନ୍ତୁ ଶବ ପୋଡ଼ା ହଉଛି, ବୈରାଗ୍ୟ ଆସିବ। ମୁଁ ତ ଦିନେ ପୋଡ଼ି ହେଇଯିବି, ଆସିବ ବୈରାଗ୍ୟ ଆସିବ। ଏଇସବୁ ଦୃଶ୍ୟ ଦେଖନ୍ତୁ, ବାସ୍ତବ ଦେଖନ୍ତୁ, ବାସ୍ତବରେ ଦେଖନ୍ତୁ କଣ ଦୁନିଆଟା। ଆଉ ହିସାବ କରନ୍ତୁ, ଘର ଭିତରେ ବାପା ମରିଯାଇଛନ୍ତି, ତାଙ୍କ ବାପା ବି ମରିଯାଇଛନ୍ତି, ତାଙ୍କ ବାପା ବି ମରିଯାଇଛନ୍ତି, ତାଙ୍କ ବାପା ବି ମରିଯାଇଛନ୍ତି, ତାଙ୍କ ଜେଜେ ବି ମରିଛନ୍ତି। ଅତଏବ ତୁମେ କେମିତି ଭାବୁଛ ଏଠି ମୁଁ ରହିବି ତାଲା ପକେଇକିରି ଏ ଘରେ? ତୁମେ ବି ମରିବ। ଯଦି ଏଇଟା ଦୃଢ ଭାବନା ହେଇଯାଆନ୍ତା ତୁମ ଭିତରେ, ତାହେଲେ ବୈରାଗ୍ୟ ଆଣି ଦିଅନ୍ତା ତୁମକୁ, ସାଧନ କ୍ରମ ଅତି ଶୃଙ୍ଖଳିତ ହେଇଯାଆନ୍ତା, ଏଣେ ସାଧନର ଗତି ଅତି ତୀବ୍ର ହେଇଯାଆନ୍ତା। ଆରେ ଆରେ ଚମକି ପଡ଼ନ୍ତୁ ତୁମେ ନା, ଆରେ ମୁଁ ତ ମରିଯିବି ଦିନେ। ଏଇ କଥାଟା ବୁଦ୍ଧଙ୍କ ଜ୍ଞାନରେ ପଶିଲା, ତୁମ ଜ୍ଞାନରେ କାହିଁ ପଶୁନି? ବୁଦ୍ଧ ଛାଡ଼ିଦେଲେ, ଆରେ ମୁଁ ତ ମରିଯିବି, ମୋ ପୁଅ ତ ମରିଯିବ ଦିନେ, ମୋ ସ୍ତ୍ରୀ ତ ମରିଯିବ, ବାପା ବି ମରିବେ, ଏ ରାଜସିଂହାସନ ମୋତେ ତ କିଛି କାମରେ ଆସିବନି, ଏ ପତ୍ର ଗଛରୁ ଖସି ପଡୁଛି, ମୁଁ ତ ଦିନେ ଖସି ପଡ଼ିବି। ଶବ ଦେଖିଲେ, ଆରେ ଏ ଶବଟା ତ ମୁଁ ତ ଦିନେ ଶବ ହେଇଯିବି। ମ୍ରିୟମାଣ ହେଇଗଲେ, କମ୍ପନ ସୃଷ୍ଟି ହେଲା ତାଙ୍କ ହୃଦୟ ଭିତରେ। ଆରେ ମୁଁ କଣ କରୁଛି? ରାଜ୍ୟ ଛାଡ଼ିଦେଲେ। ଶ୍ରୀରାମ ପଣ୍ଡା ଆମର ଫିଲ୍ମ ହିରୋ କହିଲେ, ରେ ରେ ମୁଁ କଣ କରୁଛି, ମୁଁ ବାସ୍ତବରେ ହିରୋ ନୁହେଁ, ମୁଁ ବାସ୍ତବ ଇଏ ତ କ୍ଷଣସ୍ଥାୟୀ ଏ ସଂସାର, ଏ ଯୋଉ ରୋମାଣ୍ଟିକ ଫିଲ୍ମ ଜଗତ, ଇଏ ତ କିଛି ନୁହେଁ, ଇଏ ତ ଅସ୍ଥାୟୀ। ଓଡ଼ିଶା ଛାଡ଼ିଦେଲେ, ମୁଙ୍ଗେର ପଳେଇଲେ, ସନ୍ନ୍ୟାସ ହେଇଗଲେ ସେଠି। ଆସିକିରି ପ୍ରଶାନ୍ତ ନନ୍ଦକୁ କହିଲେ ଏସବୁ କଣ କରୁଛୁ, ଏଗୁଡ଼ା କିଛି ନାହିଁ, ଛାଡ଼, ଏର ବାସ୍ତବ କିଛି ନାହିଁ। ବାସ୍ତବ ମଣିଷ କିଏ? ଯିଏ ସଠିକ ଭାବରେ ସଠିକ କଥାକୁ ନିୟନ୍ତ୍ରଣ କଲା ଆଉ ସଠିକ ସମୟରେ, ତାହେଲେ ମୁକ୍ତି ହେଇଯିବ। ତୁମ ମୁକ୍ତି ତୁମର ବନ୍ଧନ, ତୁମର ମୁକ୍ତି ତୁମ ହାତରେ। କୋଉ ଭଗବାନ ଆସି କହିବେନି ଯେ ତୁ ମୁକ୍ତି ହେଇଯା, କୋଉ ଭଗବାନ କହିବେନି ଯେ ତୁ ବନ୍ଧନରେ ରହ। ମୁକ୍ତି ତୁମେ ସୃଷ୍ଟି କରିବ। ତୁମେ ଚାହିଁଲେ ତୁମେ ବନ୍ଧନ ରହିବ, ତୁମେ ଚାହିଁଲେ ତୁମେ ଆଜି ମୁକ୍ତି ହେଇଯିବ। ଆଜିଠୁ ପ୍ରକ୍ରିୟା ଆରମ୍ଭ କର, ମୁକ୍ତିର ପ୍ରକ୍ରିୟା, ମୁକ୍ତି ଆଡ଼କୁ ଗତି କର, ଦେଖିବ କେତେ ଶାନ୍ତି ଆସିବ। ଆତ୍ମା ତୁମକୁ ଜଳ ଜଳ ହେଇ ଅନେଇଛି, ଚାହୁଁଛି ତୁମେ କୁଆଡ଼େ ଯାଉଛ, ବିକଳରେ କାନ୍ଦୁଛି ଏକ ପ୍ରକାର। ଆରେ ମୋରି ସନ୍ତାନ କୁଆଡ଼େ ବୁଲୁଛି, ସେ ଆସୁନି କାହିଁ ମୋ ପାଖକୁ? ମୁଁ ତ କୋଳେଇ ନେବି, କାଖେଇ ନେବି, ସବୁ କଥା ପୂରଣ କରିଦେବି ତାର। ତୁମେ କଣ କରୁଛ? ଦୁଇଟି ବସ୍ ଅଛି, ତୁମେ କହୁଛ ନାଇଁ ତିନିଟା ବସ୍ ହେଇଗଲେ ବୋଧେ ମୁଁ ଶାନ୍ତି ମିଳିବ। ଏ ତ ଦୁନିଆ। ତୁମେ ଅଶାନ୍ତି ସୃଷ୍ଟି କରୁଛ, ତୁମେ ଅଶାନ୍ତ ସୃଷ୍ଟି କରିପାରିବ। ତୁମେ ଚାହିଁଛ ମୁଁ କରିପାରିବି, କିନ୍ତୁ କରିପାର। ଦ୍ରୋଣ କୌରବ ପଟରେ ରହିଲା। ଦ୍ରୋଣ ହଉଛି ସଂସ୍କାରିତ ବୁଦ୍ଧି, ସେ ପାଣ୍ଡବ ପଟକୁ ଆସିପାରିଲାନି। କାଉ ଯେମିତି ଅନାଏ ଗୋଟେ ଆଖିରେ, ସେମିତି ଆଉ ଗୋଟେ ଆଖି ବନ୍ଦ ରହିବ, ଗୋଟେ ଆଖିରେ ସେ ଚାହିଁବ। ସେମିତି ଦ୍ରୋଣ କୌରବ ପଟକୁ ଚାହିଁଲା ବିଶ୍ୱାସକ୍ତ ହେଇକରି, ବିବେକପୂର୍ଣ୍ଣ ହେଇପାରିଲାନି ଦ୍ରୋଣ। ତୁମେ ସେମିତି କୌରବ ପଟରେ ରହିଛ ଆଜି ଯାଙ୍କେ, ତୁମେ ଗୋଟିଏ ଆଖିରେ ଚାହୁଁଛ ବିଶ୍ୱାସକ୍ତ ହେଇକରି, ଇଏ ମୋ ଘର, ଇଏ ମୋ ସଂସାର, ଇଏ ମୋ ପରିବାର, ଇଏ ମୋ ଚାକିରି, ଇଏ ମୋ ବ୍ୟବସାୟ, ଏ ସବୁ କିଛି ସଂସାରରେ ଅଛି। ଆଉ ଏ ପକ୍ଷକୁ ଚାହୁଁନ। ଯେତେବେଳେ ଏ ପକ୍ଷ ବନ୍ଦ ହବ, ଯୋଉ ପ୍ରଥମ କହିଲି, ଆଜି ତୁମେ ସମାଧି ହବ, ଏ ଆଖି ବନ୍ଦ କରିଦିଅ। ଦ୍ରୋଣ ହଉଛି ସଂସ୍କାରିତ ବୁଦ୍ଧି, ତୁମ ଭିତରେ ଦ୍ରୋଣ ଅଛି, ତୁମ ସଂସ୍କାରିତ ବୁଦ୍ଧି ଦ୍ରୋଣ ତୁମକୁ ନିୟନ୍ତ୍ରଣ କରୁଛି ଏ ସଂସାରରେ, ଏ ପୃଥିବୀରେ ବୁଲଉଛି ସଂସାର କୌରବ ପଟରେ। ଲୋଭ, ମୋହ, କ୍ରୋଧ, ହିଂସା, ଦେବିନି ସୂଚାଗ୍ରେ ମେଦିନୀ। ତୁମର ବି ସେଇ ଭାବ ଅଛି, ଦୁର୍ଯ୍ୟୋଧନର ଭାବ, ତୁମର ଦୁଶାସନର ଭାବ ଅଛି, ତୁମର ଶକୁନିର ଭାବ ଅଛି, ତୁମର ଅହଙ୍କାର ହଉଛି ଭୀଷ୍ମର ଭାବ। ଜଗିଛ ତୁମ ଘରଟାକୁ, ତୁମ ଶରୀରଟାକୁ, ତେଣୁ ଫୋପାଡ଼ି ଦିଅ ଏଗୁଡ଼ା ସବୁ, ବନ୍ଦ କର ସେ ଆଖି। କୌରବ ପଟରୁ ସିଫ୍ଟ ହୁଅ ପାଣ୍ଡବକୁ, ଅର୍ଜୁନ ହେଇଯାଅ, ଦ୍ୱିତୀକୃଷ୍ଣ ହବ ତୁମେ। ଯେପର୍ଯ୍ୟନ୍ତ ଅର୍ଜୁନ ନ ହେଇଛ, ଯୁଦ୍ଧ ନ କରିଛ ଏମାନଙ୍କ ସହିତ, ତାହେଲେ ତମର ମୁକ୍ତି ନାହିଁ। ତମକୁ ଯୁଦ୍ଧ କରିବାକୁ ପଡିବ। ଉଠି ଆସ, ଛାଡ଼ିଦିଅ, ଉଠି ଆସ, ଉଠାଅ ଗାଣ୍ଡିବ। ଗାଣ୍ଡିବରେ କାହାକୁ ମାରିବ? ତୁମରି ଭାଇ ସହୋଦର। ତୁମର ଲୋଭଟା ତୁମର ଭାଇ ନୁହେଁ କି? ତମ କ୍ରୋଧଟା ତୁମର ଭାଇ ନୁହେଁ କି? ଅହଙ୍କାର ତୁମ ଭାଇ ନୁହେଁ କି? ଖରାପ କର୍ମ ତୁମର କାର୍ଯ୍ୟ ନୁହେଁ କି? ତୁମ ସହିତ ଲାଗିକି ରହିଛି ନା, କାଟିଦିଅ ସେଗୁଡ଼ା ସବୁ। ତୁମେ ଜଣେ ସଚୋଟ ଅଫିସର, ତୁମେ ଲାଞ୍ଚ ନେବା ତୁମ ଉପରେ ନିର୍ଭର କରୁଛି, ଲାଞ୍ଚ ନ ନେବା ତୁମ ଉପରେ ନିର୍ଭର କରୁଛି। ସେଇଠି ପାଳନ ହେଇଯିବ ଅସ୍ତେୟ। ଜଣେ ସଚୋଟ ଅଫିସର ସେ ବି ଯୋଗ କରିପାରିବ। ଅଫିସରେ ଅଫିସରେ ଶାନ୍ତ ଚିତ୍ତରେ ନିର୍ଭୟ ରହିବ, ଅଫିସକି ଯିବ ଆସିବ, ଘରେ ସାଧନ କରିବ। ଯଦି କୋଉ ଦିନ କାଠୁ 2 ଟଙ୍କା ଆଣିଲା, ସାଧନ ଗଲା, ଆସନରେ ବସିପାରିବନି, ହଲିଯିବ ଆସନ ତାର।
ଆସନରେ କେବେ ବସିପାରିବନି, ସେଇ 2 ଟଙ୍କା ପାଖରେ ମନ ରହିବ, ନହେଲେ 2 ଲକ୍ଷ ପାଖରେ ମନ ରହିବ। ମୁଁ ଆଣିଛି ଲାଞ୍ଚ, ହଲଚଲ କରିଦେବ, ଆସନରେ ସ୍ଥିର କରେଇଦେବନି ତୁମକୁ। ସେଥିପାଇଁ ଯମ ନିୟମର ଆବଶ୍ୟକତା ଅଛି। ଯମ ନିୟମ ପରେ ଆସନ ଆସୁଛି। ସ୍ଥିର ସୁଖ ଆସନ, ସ୍ଥିର ପୂର୍ବକ ଯୋଉ ଆସନରେ ସୁଖ ପୂର୍ବକ ବସିବ ସେଇଟା ଆସନ। ଆଉ ତୁମକୁ ତ ସେଣେ ଅସ୍ତେୟ ନଥିବ, ଅହିଂସାରେ ନଥିବ, ହିଂସାରେ ଥିବ, ସତ କହୁନଥିବ, ଚୋରି କରୁଥିବ, ଆସନ କେମିତି ବସିବ? ମୁଁ କହିଲି ସବୁ ଦ୍ୱନ୍ଦ୍ୱମୟ, ଦିଟା ଦିଟା। ସାଧନ କରିବ ସାଧନ କର, ସଂସାରୀ ହବ ସଂସାରୀ ହୁଅ। ଏଠି ଆଡମିସନ କରିବାକୁ କେତେ ଲୋକ ହଜାର ହଜାର ଫୋନ କରୁଛନ୍ତି, କେଇ ଜଣ ଆଉଛନ୍ତି ଏଠି? ଯିଏ ଅର୍ଜୁନ ହବ ସେ ଏଠିକି ଆସିବ, ନହେଲେ କାହିଁକି ଆସିବ? ଯଦି ଅର୍ଜୁନର ଆବଶ୍ୟକତା ଅଛି, କୃଷ୍ଣଙ୍କୁ ଦର୍ଶନ କରିବାର ଅଛି, ସମ୍ପର୍କ ଯୋଡ଼ିବାର ଅଛି, ମୋବାଇଲ କରିବାର ଅଛି କୃଷ୍ଣ ପାଖକୁ, ତାହେଲେ ଏଠିକି ଆସ, ସାଧନ କର। କୃଷ୍ଣ ତ ପାଖେ ପାଖେ ରହିଛି ଅର୍ଜୁନର ନା, କହୁଛି ତୁ ପ୍ରଣବ କର, ତୁ ଯୋଗୀ ହେଇଯା, ଏମାନଙ୍କୁ ସବୁ ମାରେ। ଇଏ ତ ସେଇ ନାଟକ, ସେଇ ଦୃଶ୍ୟ, ସେଇ ଗୀତା, ସେଇ ଗୀତା, ଆଉ କିଛି ନାହିଁ। ତମକୁ ପ୍ରେରଣା ଦଉଛି ଯୋଗ କରିବା ପାଇଁ। 15 ହେଇଗଲା, ଆଉ ଯିବାନି ଶୁଣିକି, ବୁଝିଲେ? ପୁଣି ଯଦି କେତେବେଳେ ପୁଣି ଆଲୋଚନା କରିବା। ଅଛନ୍ତି ସମସ୍ତେ ବି ଆଜି ଶାନ୍ତଚିତ୍ତ, ସ୍ଥିର ମନ, ଆଉ ପ୍ରାୟ ସମସ୍ତେ ଶୁଣୁଛନ୍ତି ମନ ଦେଇକରି, ସମସ୍ତଙ୍କୁ ଧନ୍ୟବାଦ। ଆଉ ଦେଖିବା ପୁଣି ନହେଲେ କାଲି ଆଲୋଚନା କରିବା, କଣ କରିବା ଆଉ।
ଜୟ ଜୀବ।
ହଁ, କୁହନ୍ତୁ।
ମୁଁ ସୁନ୍ଦରଗଡ଼ରୁ କହୁଛି, ଗୋକୁଳାନନ୍ଦ ସାହୁ। ମୋ ପ୍ରଶ୍ନର ତ ଉତ୍ତର ଆପଣ ଦେଇ ଦେଇଛନ୍ତି। ମୁଁ ଯୋଉ ଡିଷ୍ଟର୍ବ ହେଇଗଲି 5 ମିନିଟ୍ ସତ୍ସଙ୍ଗରୁ ଡିଷ୍ଟର୍ବ ହେଇଗଲି, ଗୋଟେ କିଛି ଅର୍ଜେଣ୍ଟ କାମ ପଡ଼ିଲା ବୋଲି ମୁଁ ଡିଷ୍ଟର୍ବ ହେଇଗଲି। ପୁଣି ଆସିକି ସତ୍ସଙ୍ଗ କଲି। ଆଉ ସତ୍ସଙ୍ଗ କରିବା ଦ୍ୱାରା ବି ମୋ ଆଲୋଚନା ବି ଆପଣ କରିଛନ୍ତି ଯେ ମୋ ପାଇଁ ନିହାତି ଦରକାର ଥିଲା, ଯୋଉଟା କି ମୁଁ ସତ୍ସଙ୍ଗ ଭଙ୍ଗ କରିକି 5 ମିନିଟ୍ ଆଉଟ୍ ହେଲି। ଆପଣ ବି ମୋ ଉତ୍ତର ଦେଇ ଦେଇଛନ୍ତି, ମୋର କିଛି କହିବାର ନାହିଁ। ମୁଁ ଆସିକି ଯେତେବେଳେ 5 ମିନିଟ୍ ଡିଷ୍ଟର୍ବ ହେଇସାରିଲା ପରେ ମୁଁ ଆସିକି ସତ୍ସଙ୍ଗରେ ଯୋଡ଼ି ହେଇଯାଇଛି। ମନସୁର ଯେମିତି ଥରେ ଗଲେ ତାଙ୍କୁ ମାରିବାକୁ ଲକ୍ଷେ ଲୋକ ଗୋଡେଇଲେ, କିନ୍ତୁ ସେଇ ସତ୍ୟ ପଦକ ତାଙ୍କ ପାଟିରୁ ବାହାରିଲା। ସେ ମୁଁ ମୋର ଅତୀତଟା ଶେଷ ହେଇଯାଇଛି, ଅତୀତ ଶେଷ ହେଇଯାଇଛି, ବର୍ତ୍ତମାନ ଆସିକି ଅତୀତ ତ ବିଗତ ବିସ୍ତାରୀ ହେଇକିରି କେତେ ଜନ୍ମ ଚାଲି ଯାଇଛି, ମୁଁ ଶେଷ ସମୟରେ ଆସିକି ବର୍ତ୍ତମାନରେ ପହଞ୍ଚିଛି। ଏଇ ଯୋଉ ବର୍ତ୍ତମାନଟା ମୋ ପାଇଁ ବହୁତ ମୂଲ୍ୟବାନ ଅନୁଭବ କଲି। ଆଉ ଭବିଷ୍ୟତ ତ ଆଗକୁ ଅଛି, ଅନନ୍ତ ଭବିଷ୍ୟତଟା ଅନନ୍ତ ବୋଲି ଆପଣ କହିଲେଣି। ପ୍ରକୃତ ଭବିଷ୍ୟତଟା ଯେ କଣ କାଲି କେତେ କେହି ଦେଖିନାହାନ୍ତି କଣ ହବ ବୋଲି। ଅତୀତଟା ଆମର ଭୋଗ ହେଇ ସାରିଛି। ଏ ଅତୀତ ଶେଷ ଆସିକି ବର୍ତ୍ତମାନ ପହଞ୍ଚିଛି। ଏଇ ବର୍ତ୍ତମାନ ଆମେ ନିଷ୍ପତ୍ତି ଯାହା ନେଉଛୁ, ଆମର ଯୋଉ ପୂର୍ବର ସୁକୃତ ଥିଲା, ପୂର୍ବର ପୁଣ୍ୟ ଥିଲା, ବର୍ତ୍ତମାନରେ ଆସି ପହଞ୍ଚିଛୁ। ବର୍ତ୍ତମାନର କର୍ତ୍ତବ୍ୟଟାକୁ ଯଦି ଆମେ ଠିକ ଭାବରେ ପାଳନ କରିବା, ତାହେଲେ ଭବିଷ୍ୟତ ପାଇଁ ପୁଣି ଆସିବ। ଆଉ ଯୋଗ ହିଁ କେବଳ ଅନ୍ଧାରରେ ଯୋଗ, ଶୂନ୍ୟ ଭିତରେ ଯୋଗ ହୁଏ। ସେଇଟା ଆପଣ ଯୋଉ ବୁଝିଲେ, ମୋ ମୁଣ୍ଡକୁ ବହୁତ, ମନକୁ ବହୁତ ସ୍ପର୍ଶ କଲା। ଯାହା ହଉ, ଏଇ ସତ୍ସଙ୍ଗ ଆଜି ମୁଁ ସତ୍ସଙ୍ଗ ମତେ ପ୍ରଭାବିତ କରିଛି। ମୁଁ ଆଶ୍ରିତ ଭାଇମା, ଗୁରୁମା ଆଉ ତଥା ମୋର ଗୁରୁଦେବ ସୁବର୍ଣ୍ଣ ଗୁରୁଦେବଙ୍କୁ ଅନନ୍ତ କୋଟି ଧନ୍ୟବାଦ। ଆଉ ମୋର ସେ ଯୋଉ ଗୁରୁଦେବ ପ୍ରତ୍ୟକ୍ଷରେ ନ ଦେଖିଲେ ମଧ୍ୟ ଯୋଉଦିନ ଠାରୁ ମୁଁ ଶୁଣିଲିଣି, ତାଙ୍କର ଫଟୋ ଆଣିକି ବଡ କନ୍ଧେଇ କରିକି ରଖିଛି, ମୋ ଛୋଟ ଫଟୋ ମୋ ପାଖରେ ରଖିଛି, ସବୁ ସ୍ମରଣ କରୁଛି ଶିବମୁନିକି। ମୁଁ ଆଜି ଏଇ ସତ୍ସଙ୍ଗରେ ଯୋଗ ଦେଇଥିବା ନିଜକୁ ନିଜ ବହୁତ ଧନ୍ୟ ମନେ କରୁଛି। ଆଉ ମୁଁ କିଛି ଏତିକିରେ ମୋ କଥା ମୁଁ ଶେଷ କରୁଛି। ଜୟ ଗୁରୁଦେବ।
ଜୟ ଜୟ ଜୀ।
ଜୟ ଜୀ।
ଗୁରୁ ଜୟ ଜୀ, କେନ୍ଦ୍ରାପଡ଼ା କହୁଥିଲି।
ହଁ, କେନ୍ଦ୍ରାପଡ଼ା କୁହ।
ଗୁରୁ, ଆଜି ଯୋଉ ଟପିକ ଟା ରଖିଥିଲେ।
ହଁ, ପାଖକୁ ରଖ ଫୋନ, ପାଖକୁ ରଖ, ଶୁଭୁନି ତମର ଡିଷ୍ଟର୍ବାନ୍ସ, ପାଖରେ ରଖି କୁହ। ହଁ।
ଆଜି ଯୋଉ ଟପିକ ଟା ବହୁତ ବଢିଆ ଲାଗିଲା।
ଆଉ ବନ୍ଧନ ମୁଖ୍ୟ କାରଣ ତ ଆମେ ନିଜେ ସ୍ୱୟଂ ଗୌତମ ବୁଦ୍ଧ। କାମନାର ବିନାଶ ହିଁ ଦୁଃଖର ବିନାଶ। ଯେପର୍ଯ୍ୟନ୍ତ ମଣିଷ ମନ ଅଛି ତାହେଲେ ଦୁଃଖ ସେମିତି ରହିଥିବ। ଯେହେତୁ ଆମେ ଯୋଗ ପ୍ରଥର ଯାତ୍ରୀ ସମସ୍ତେ, କାମନା ଯଦି ଆମର ବିନାଶ ହୁଏ, ଆମେ ତାହେଲେ ଯୋଗ ଯୋଉ ସଫଳ ହବ କି ସମାଧି ଆମର ସଫଳ ହବ। ବହୁତ ବଢିଆ ଟପିକ ଆଜି, ବହୁତ ଭଲ ଲାଗିଲା ଆଜି।
ଟପିକ ଏକ୍ସପେକ୍ଟ କରିନଥିଲି, କ'ଣ କ'ଣ ଆସିଲା ମୁଁ ତ କହିଲେ ସେ ଅନୁସାରେ ମୁଁ ଆକ୍ଚୁଆଲି ସଜେଇ ନଥିଲି।
ଆଉ ଯୋଉ ଗୋକୁଳା ସାର୍ ଯୋଉ କହିଲେ,
ହଁ।
ସତ୍ସଙ୍ଗ ଶୁଣିଲା ପରେ ଆମ ମନେ ଯୋଉ ବୈରାଗ୍ୟ ଜାତ ହଉଛି, ପୁଣି ସତ୍ସଙ୍ଗ ସରିଲା ପରେ ପୁଣି ଆମେ ସେ ବନ୍ଧନରେ ବାନ୍ଧି
ହଁ, ସେଇଥିପାଇଁ ବାରମ୍ବାର ସତ୍ସଙ୍ଗ ଦରକାର, ବାରମ୍ବାର ସତ୍ସଙ୍ଗ ଦରକାର।
ତାପରେ ଗୀତା ବି ଅର୍ଜୁନକୁ କହିଛନ୍ତି ଅଭ୍ୟାସ ବୈରାଗ୍ୟ।
ଯିବ କୁଆଡ଼େ ତୁମେ ଯିବ? ହଁ, ସେଇଥିପାଇଁ ବାରମ୍ବାର।
ଗୀତା ବି ଅର୍ଜୁନ ଅଭ୍ୟାସ ମାଧ୍ୟମରେ ଯୋଗ କାଟି ହବ।
ହଁ।
ଯୋଗ ଅଛି ଆମ କର୍ମ ଅଭ୍ୟାସ ଆଉ ବୈରାଗ୍ୟ। ଯଦି ମନେ ମନେ ଆସିଲା ବୈରାଗ୍ୟ ବିଶାଳ କୋଠା ଯୋଉ ଭୁଷୁଡି ପଡୁଛି କି ହସ୍ପିଟାଲ ଯୋଉ ଦେଖୁଛୁ ପ୍ରତିଦିନ ଯୋଉ ଲୋକମାନେ ମରୁଛନ୍ତି, ଆମର ଜାତ ହେଇଗଲା। ଆଉ ପ୍ରତିଦିନ ଆମେ ଯଦି ଯୋଗାଭ୍ୟାସ କଲେ ତାହେଲେ ସମାଧି ଆମେ ହୋଇପାରିବା। ବହୁତ ବଢିଆ ଟପିକ ଆପଣ କହିଲେ, ବହୁତ ବଢିଆ।
ମୁଁ କହିବି ନାଇଁ, ମୁଁ କହିବି, ମତେ ଆଜି ଆଲୋଚନା ବହୁତ ଭଲ ଲାଗିଛି।
ସନ୍ନ୍ୟାସିନୀ କୃଷ୍ଣ। ହଁ।
ମୋର ତା ଭିତରେ ପ୍ରଶ୍ନ ଅଛି, ମୁଁ ଆପଣଙ୍କୁ ପର୍ସନାଲ କଥା ହେବି।
ଆଚ୍ଛା ଆଚ୍ଛା।
ଆଲୋଚନା ଆଜି ବହୁତ ବଢିଆ ହେଇଛି।
ହୁଁ ହୁଁ। କମ ସମୟ ଭିତରେ ମୁଁ କହିଲି ଶୀଘ୍ର କେମିତି ସାରିବା।
ସମସ୍ତେ ନାଇଁ, ଏମାନେ ସବୁ ବହୁତ ଫ୍ରିରେ ଆଜି ତାଙ୍କ ମନ କଥା ସବୁ କହିଛନ୍ତି, ଭଲ ଲାଗିଲା।
ହୁଁ ହୁଁ ହୁଁ।
ପୁରା ଫ୍ରିରେ, ମାନେ କିଛି ଟିକେ ଗ୍ଲାନି କାହା ମନରେ ନାହିଁ, ଖୋଲା ଭାବରେ ଆଲୋଚନା କଲେ ଭଲ ଲାଗେ।
ହୁଁ ହୁଁ ହୁଁ।
ଯେମିତି ସବୁ ଦିନର କଥା ସବୁ ଯେମିତି ରହିଯାଇଥିଲା ଚାପି ହେଇକି,
ହୁଁ।
ସେମିତି ଖୋଲା ଭାବରେ କହିଲେ ଭାରି ଭଲ ଲାଗେ।
ହଉ, ବହୁତ ସମୟ ହେଇଯାଇଛି।
ତାପରେ ଆପଣ
ହଁ, କୁହନ୍ତୁ।
ନାଇଁ, ଆପଣ ଯୋଉ ଗୋଟେ କଥା କହିଲେ, ମୋର ଗୋଟେ ସେଥିରୁ ପୁରା ହାର୍ଟ ଟଚ୍ କଲା ଯେ ଆଖି ବୁଜିକିରି ଆଗକୁ ଗଲେ ବିପଦ ଏବଂ ଆଖି ଖୋଲିକିରି ଅନ୍ତର୍ମୁଖୀ ହେଲେ ବିପଦ।
ହୁଁ।
ଏ ଦିଟା ଜିନିଷ ମୁଁ ସେଟା ଅନୁଭବ କରିଛି ତ ସେଇଥିପାଇଁ ମତେ ଭଲ ଲାଗେ।
ହୁଁ ହୁଁ ହୁଁ
ଆଖି ଖୋଲିକି ଅନ୍ତର୍ମୁଖୀ ହବାରେ ଯୋଉ ପରିଣାମ ଭୋଗିଛି।
ହୁଁ। ହଉ, ଠିକ ଅଛି। ବହୁତ ସମୟ ଆଜି ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଏଇ ଆତ୍ମଜ୍ଞାନ କଥା ଶୁଣିଛନ୍ତି, ମୋତେ ସହଯୋଗ କରିଛନ୍ତି କହିବା ପାଇଁ, ଆଉ ନିରବଚ୍ଛିନ୍ନ ଭାବରେ ଏଇ କଥାକୁ ଗ୍ରହଣ କରିଛନ୍ତି, ମତାମତ ରଖିଛନ୍ତି। ଆଉ ଆଶା କରେ ସମସ୍ତେ ଆକୁ ଏ କଥାକୁ ସବୁ ସାଇତିକି ରଖନ୍ତୁ।
ସାଇତିକି ରଖିବା ସହିତ ଆସନ୍ତାକାଲି ଅନେକ ଭାବିଚିନ୍ତି ପ୍ରଶ୍ନ ସମସ୍ତେ ରଖିଥିବେ।
ଆଉ କାଲି ପ୍ରଶ୍ନ ଉତ୍ତର କରିବା ନା କଣ?
ଆଜ୍ଞା ଗୁରୁଦେବ, କେତେବେଳକୁ ସତ୍ସଙ୍ଗଟା ଆରମ୍ଭ ହଉଛି ଆଜ୍ଞା?
ଏଇଟା 10:35।
10:35 ସମୟ ଦିଆଯାଇଛି।
ହଁ, ସମ ହଁ, ରବିବାର ଶନିବାର ଦିଟାଙ୍କ ଗୋଟେ ସମୟ ଏମିତି ହଉଛି।
ରବିବାର 10:35।
ଆଉ ହଉ, ବହୁତ ସମୟ ଆଜି ବୋଧେ ଲଙ୍ଗରିଂ 1:30 ପର୍ଯ୍ୟନ୍ତ ହେଇଗଲାଣି।
ହଁ।
ସମସ୍ତେ ବି ଅଛନ୍ତି, 2 ଜଣ ମାତ୍ର କଟିଛନ୍ତି, ଆଉ ସବୁ ଅଛନ୍ତି। ତେବେ ଆଚ୍ଛା, ଇଏ ପ୍ରତିଭା ଦେ ଅଛନ୍ତି କି ଲାଇନରେ? ପ୍ରତିଭା ଦେ, କୁରୁଡ଼ା, ବାଲେଶ୍ୱର।
ହଁ।
ତମେ ତ ନୂଆ ଫେସ୍ କହିଲ ଆଜି ତ ନୂଆ ହଁ, ନୂଆ ଅନୁଭବ କଣ ହେଲା ତୁମର ଆଜି?
ଜୟ।
ନା କହିପାରିବନି?
ବହୁତ ମାନେ ଆତ୍ମାକୁ ଆଉ କହିପାରିବନି, ମାନେ ଏମିତିକା ହେଲା, ଯୋଉମାନେ ଜାଣିନଥିବେ ସେମାନଙ୍କୁ ବହୁତ ମାନେ ଭଲ ଜାଣିବା ପାଇଁ କି ସୁବିଧା ହେଲା। ଓ ମାନେ ଯୋଗ ଯୋଉମାନେ କରୁନଥିବେ ସେ ଛାଡି ଦଉଥିବେ। ଆଜି ଯୋଉ ସତ୍ସଙ୍ଗ ହେଲା, ଯେଉଁମାନେ ସତ୍ସଙ୍ଗ ଆଟେଣ୍ଡ ନ କରୁଥିବେ ସେମାନେ ଡେଲି ଭଳିଆ ଚାର୍ଜ କେମିତି ହେବେ, ତାର ଏଇଟାର ଉଦାହରଣ ଭଲ ହେଇଛି।
ହଉ, ଆଉ ଆଗକୁ ଯିବାନି, ଏଇଠି ରଖିବା। 1:30 ହେଇଗଲା, ବହୁତ ଘଣ୍ଟି ବାଜିଲାଣି, ଖାଦ୍ୟର ଘଣ୍ଟି, କିଏ ଅସ୍ତବ୍ୟସ୍ତ ହେବେଣି। ଯୋଉ ବହୁତ ସମୟ ଦେଇଛନ୍ତି ଆଜି, ଆଉ ବହୁତ ଖୁସି ଲାଗୁଛି। ଯାହା ହଉ, ସମସ୍ତେ ରୁହନ୍ତୁ, ଏମିତି ଆହୁରି ପ୍ରଚାର ମଧ୍ୟ କରନ୍ତୁ, କିଏ ଆସିବେ ସତ୍ସଙ୍ଗରେ ଭାଗ ନେବେ, ବହୁତ ଆନନ୍ଦ ଉପଲବ୍ଧି କରିବେ। ହଉ, ରଖିବା ଏଇଠି। ହଁ, ହଉ ହଉ, ଜୟ ଜୟ ସମସ୍ତଙ୍କୁ, ଜୟ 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 ଜୟ।
ଜୟ ଗୁରୁଜୀ।
ହଁ, ଜୟ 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 ଜୟ।